ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୋଟେ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି ଭାଇ, ସ୍କୁଲ ବେଳେ ସେ ଏନସିସି କରୁଥିଲେ, କଲେଜ ବେଳେ ମଧ୍ୟ ଏନସିସି କଲେ, ପରବର୍ତ୍ତୀ ସମୟରେ ଡିଫେନ୍ସରେ ଗଲେ ଏବଂ ଡିଫେନ୍ସରୁ ଆସିଲା ପରେ ଭାଇ ଏବେ ତ ପୁରାପୁରି ଡିଫେନ୍ସିଭ ସଟ୍ ଖେଳୁଛନ୍ତି ପ୍ରତ୍ୟେକଟି ଜାଗାରେ।
କ୍ରିକେଟରେ, ୟେସ୍।
Because ସେ କେବଳ ଭାରତର ଏମିତି ବଡ଼ ବଡ଼ ସେଲିବ୍ରିଟିଙ୍କ ସେ ଫିଟନେସ୍ ଟ୍ରେନର, ଯିଏକି ସବୁଠୁ ହାଇ ପେଡ୍ ଫିଟନେସ୍ ଟ୍ରେନର ଭାବରେ ମଧ୍ୟ ଗଣାଯାଆନ୍ତି ଏବଂ ତାଙ୍କୁ ଫିଟନେସ୍ ଟ୍ରେନିଂ ଦିଅନ୍ତି। ନିଜ ଫିଟନେସ୍କୁ ମଧ୍ୟ ବହୁତ ଜଗିଛନ୍ତି। କେବଳ ଫିଟନେସ୍କୁ ଜଗିନାହାନ୍ତି, ନିଜର ଦମଦାର ଅଭିନୟ ମାଧ୍ୟମରେ ମଧ୍ୟ ବିଭିନ୍ନ ମ୍ୟୁଜିକ୍ ଭିଡ଼ିଓ, ସିନେମା, ସିରିଏଲରେ ମଧ୍ୟ ତାଙ୍କ ଅଭିନୟ ଦେଖାଇ ପାରିଛନ୍ତି।
ସୋ ଆଜି ମଲ୍ଟି ପ୍ୟାକ୍ଡ ଜିନିଷକୁ ଆଣିବା ବିଏସ୍, ଯେମିତି ମଲ୍ଟି ଗ୍ରେନ୍ ବ୍ରେଡ୍ ଆମେ ଖାଉ, ଯେମିତି ମଲ୍ଟି ଭିଟାମିନ୍ସ ଆମେ ଖାଉ, ତ ତାଙ୍କ ଭିତରେ ସବୁ କିଛି ଅଛି। ଆକ୍ଟିଂର କ୍ରୀଡ଼ା ବି ଅଛି, ଯେଉଁ କୁହନ୍ତି ନା କି ସ୍ପୋର୍ଟସ ସ୍ପିରିଟ୍ସ ବି ଅଛି, ସବୁ କିଛି କରିବା ପାଇଁ। ତ ଇଣ୍ଡଷ୍ଟ୍ରିକୁ କେମିତି ଆସିଲେ ଆଣ୍ଡ ଆକ୍ଚୁଆଲି ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ ତାଙ୍କୁ କ'ଣ ଲାଗୁଛି କି ଫ୍ୟୁଚର କ'ଣ, ସିଏ ତାଙ୍କୁ କେଉଁଠି ଆଜ୍ ଆନ୍ ଆକ୍ଟର ହିସାବରେ ନିଜକୁ ଦେଖିପାରୁଛନ୍ତି? ସୋ ଆଜି
କେବଳ ଆକ୍ଟର ନୁହନ୍ତି, ଆକ୍ଟର ସହିତ ପ୍ରଡ୍ୟୁସର ମଧ୍ୟ ଏବଂ ଜଣେ ବହୁତ ଭଲ ମଣିଷ। ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି, କଣ୍ଟ୍ରୋଭର୍ସି ଭିତରକୁ ତାକୁ ସମସ୍ତେ ଟାଣି ନିଅନ୍ତି, ସୋ କଣ୍ଟ୍ରୋଭର୍ସି ତାଙ୍କ ପାଖାପାଖି କୋଉଠି ନା କୋଉଠି ଲାଗିକି ଥାଏ, because ତାଙ୍କ ଦେହରେ ଯେତିକି ଟାଟୁ ଅଛି, ସେ ଟାଟୁରେ ସେ ଯେତିକି ପେନ୍ ପାଇଛନ୍ତି ଆଉ ସେ ପେନ୍ରୁ ସେ କିଛି ଗେନ୍ କରିଛନ୍ତି।
ବହୁତ ସାରା ଗେନ୍ କରିଛନ୍ତି ଆପଣଙ୍କ ଭଲ ପାଇବା। ସୋ ଆଜି ସେ ଭଲ ପାଇବାରେ ଆମ ସହିତ ଅଛନ୍ତି ଅଭିନେତା ତପି ମିଶ୍ର।
ତପି ମିଶ୍ର, ନମସ୍କାର, good morning,
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର।
thank you for coming, because ଏଇ ସମୟଟି ଜିମ୍ରେ ଥିବା କଥା, ଆମ ସହିତ ଆପଣ ସମୟ ବିତାଉଛନ୍ତି।
ଭାଇ।
ତ ଡିଫେନ୍ସକୁ ଯାଇଥିଲେ, ଆର୍ମି ପର୍ସନ, ସେଠୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆକ୍ଟିଂ, ମାନେ କ'ଣ କନେକ୍ସନ ତାର?
ସେତେବେଳେ କିଛି ଅପସନ୍ ନଥିଲା, ଲାଇକ୍ ଗୋଟେ ଲୋଅର୍ ମିଡଲ୍ କ୍ଲାସ୍ ଫ୍ୟାମିଲିର ଯେଉଁମାନେ ଆମେ ରହୁଥିଲୁ ସେତେବେଳେ, ଇଞ୍ଜିନିୟରିଂ ମାନେ ୟା ତ ଦୁଇଟା ପାଠ ଥିଲା, ବିଏ ନା, ଡକ୍ଟର, ଇଞ୍ଜିନିୟର ଯେଉଁମାନେ ଆଫୋର୍ଡ କରିପାରିବେ।
ଡକ୍ଟର, ଇଞ୍ଜିନିୟର। ଆଫୋର୍ଡ କରିପାରିବେ।
ଆମମାନଙ୍କ ପାଇଁ ଗୋଟେ ଥିଲା ୟା ତ ନର୍ମାଲ ଗ୍ରାଜୁଏସନ୍,
ଗ୍ରାଜୁଏସନ୍।
ସରକାରୀ ଚାକିରିଆ, ହଁ।
ତାପରେ କ'ଣ ନା ଗୋଟେ କ'ଣ କରିବ, ବାଙ୍ଗଲୋର ପଳେଇବ, ସୁରତ ପଳେଇବ, ଦେନ୍ ପୋଲିସ, ଆର୍ମି।
ହଁ,
ତ ଆମକୁ ସେଇଟା ଭଲ ଲାଗିଲା, ମୋତେ ସେଇଟା ଭଲ ଲାଗିଲା। ଦେନ୍ ଗଭର୍ଣ୍ଣମେଣ୍ଟ ଚାକିରି କରିବା, ଏତେ ଜଲ୍ଦି ଭଲ ଝିଅ ମିଳିବ ବାହାଘର ପାଇଁ, ତ କାଇଣ୍ଡ ଅଫ୍।
ହେଇଥିଲା ତ ଯାହା କରିଥିଲେ ଝିଅ ଚାକିରି।
କୋଉଠି ବଚପନ, କୋଉଠି ଆପଣଙ୍କର ପିଲାବେଳ?
ମଇତାପୁର, ବାଲେଶ୍ୱର ଜିଲ୍ଲାରେ ମଇତାପୁର ଗୋଟେ ଗାଁ ଅଛି, ବହୁତ ଭଲ ଗାଁ। ଭଦ୍ରକଠୁ ଜଷ୍ଟ 15 କିଲୋମିଟର ଡିଷ୍ଟାନ୍ସରେ NH ସାଇଡ଼୍ରେ ମୋ ଘର ସେଇଠି, ମଇତାପୁର ମିଶ୍ର ଶାସନ।
ପିଲାବେଳେ ବଦମାସି କରୁଥିଲେ?
କେତେ ଭାଇ ଭଉଣୀ ଆପଣ?
ତିନି ଭାଇ।
ଆପଣ ସାନ?
ମୁଁ ମଝି। ମଝିଆ।
ବଦମାସି କରୁଥିଲେ?
ତାହେଲେ ବଦମାସି କରୁଥିବେ। ମଝିରେ ମଝିରେ କାହା ମାନେ ନାଁ ପଡୁନଥିବ, ବଡ଼ ଭାଇଙ୍କ ନାଁ ପଡ଼ିଯାଉଥିବ, କେତେବେଳେ ସାନ ଭାଇଙ୍କ ନାଁ ପଡ଼ିଯାଉଥିବ, ସେମିତି ହଉଥିବ।
ସମସ୍ତଙ୍କ ଭିତରେ ଏଜ୍ ଡିଫରେନ୍ସେସ୍ ଅଛି, ସୋ ମୁଁ କରିନି ବଦମାସି, ନର୍ମାଲ ଠିକ୍ ଠାକ୍।
ଆଚ୍ଛା,
କାହା ସହିତ ବେଶୀ ମାନେ ସେୟାର ହଉଥିଲା ସବୁ ଜିନିଷ?
ଦି ଭାଇଙ୍କ ଭିତରୁ?
ସାନ ଭାଇ, ସାନ ଭାଇ।
ହଁ, ସାନ ଭାଇ। ଏବେ ବି ସବୁ ଜିନିଷ ତାରି ସହିତ ସେୟାର ହୁଏ, ସାନ ଭାଇ।
ବଡ଼ ଭାଇ ଡରୁଥିଲେ?
ନା, ଡରୁ ନଥିଲେ।
ତ ମାନେ ଆର୍ମି ଗଲେ ବାକି ସବୁ ଭାଇମାନେ?
ଆଉ ଦି ଭାଇ, ସେ ତାଙ୍କର ଜଣେ ବାଙ୍ଗାଲୋରରେ ସେଟଲ୍ ଗୋଟେ ମେଡ଼ିସିନ କମ୍ପାନୀରେ, ସାନ ଭାଇ ବି ତାର ଛୋଟ ଛୋଟ ଫାର୍ମ ଅଛି, ଲାଇକ୍ ଷ୍ଟାର୍ଟଅପ୍।
ଆଚ୍ଛା।
ଓକେ, ଇଏ ଯୋଉ ମାନେ ଡିଫେନ୍ସକୁ ଯାଇଥିଲେ, ଡିଫେନ୍ସରେ ରହିଲେ, ଡିଫେନ୍ସରେ ଆସିଲା ପରେ ଏଇ ଯୋଉ ଆକ୍ଟିଂର କ୍ରୀଡ଼ା, କ'ଣ ବାଲେଶ୍ୱରରୁ କ'ଣ ଯାତ୍ରାରେ କିଛି କରୁଥିଲେ ନା କ'ଣ?
ସେତେବେଳେ ଆପଣ ମନେ ଥିବ, ଡ୍ରାମା ହେଉଥିଲା ଗାଁରେ ସବୁ, like open stage drama.
ହଁ, open Stage ହଉଥିଲା।
କିଛି ପର୍ବପର୍ବାଣୀ ହେଲେ ଗୋଟେ ଡ୍ରାମା କର, ହଁ।
ହଁ, ବର୍ଷକୁ ଦୁଇ ତିନିଟା ତ ଗାଁରେ ହୁଏ।
ହୁଏ।
ତ ସେଇଠୁ କ୍ରୀଡ଼ାଟା ଲାଗିଲା।
ଆଚ୍ଛା,
ଏଣ୍ଡ ଗାଁରେ ନା ସେତେବେଳେ ଗୋଟେ ଟିଭି ଆଣ୍ଡ ସମସ୍ତେ ବସିକି ସେ ଘରେ ଦେଖୁଥିବ। ତ ସେ ଗୋଟେ ମନରେ ଥିଲା, ମୁଁ ବି ଦିନେ ଟିଭିରେ ବାହାରିବି, ମୁଁ ବି ଦିନେ ଟିଭିରେ ବାହାରିବି।
ସମସ୍ତେ ଏମିତି ବସିକି ଦେଖିବେ।
ସେତେବେଳେ ଏବେ ତ ଟିଭି ଘର ଘରକା ହେଇଗଲାଣି ନା, ତ ମୋବାଇଲକୁ ଆସିଗଲାଣି। ତ ସେଇ ଯେଉଁ କ୍ରୀଡ଼ାଟା ଥିଲା, ଯେତେବେଳେ ଏଠି ସବୁ ଜିନିଷ ପୁରା କରିଦେଲି, ଏଣ୍ଡ ସେତେବେଳେ ସେଠୁ ବହୁତ ଦୂର ଲାଗୁଥିଲା, ଲାଇକ୍ ଆମେ କେମିତି କରିବା, ସେଠି କ'ଣ ହେଇଥିବ। ଏଠି ଆସିଲା ପରେ ଯେତେବେଳେ ମିଶିଲି ସମସ୍ତଙ୍କ ସହିତ, it's so easy, କରିପାରିବା କରିକି।
କେମିତି ମିଶିଲେ like?
Accept କଲେ? ଇଣ୍ଡଷ୍ଟ୍ରି ଏତେ ଶୀଘ୍ର କାହାକୁ ଆକ୍ସେପ୍ଟ କରେନି। ତପି ମିଶ୍ରଙ୍କ ପାଇଁ କେତେ ସହଜ ଥିଲା accept?
And you are non filmy background, ଆପଣଙ୍କର ସେମିତି କୌଣସି ଆକ୍ଟିଂ ଇଏ ନାହିଁ। ତ ଯେତେବେଳେ ଆର୍ମି ଇଏରୁ ଆସିଲେ, କେମିତି ମାନେ ଇଣ୍ଡଷ୍ଟ୍ରିକେ କେମିତି ଆପଣ ଆସିଲେ, ଏଣ୍ଟ୍ରି ମିଳିଲା?
ମିଶିଲି ଲାଇକ୍ PR activities, ଯେତେବେଳେ ମିଶିଲେ, ଖାଇଲେ, ପିଇଲେ, ବସିଲେ, ତ କେହି କହିଲେ, ଭାଇ ଆପଣ ଭଲ ଦେଖାଯାଉଛନ୍ତି, ଦେନ୍ do this,
ଓକେ,
acting କରନ୍ତୁ।
କରିବେ ନା, କରିବେ ନା? ସେତେବେଳେ ମୁଁ ବହୁତ ମାନେ ନା ୟାର, ହେବନି ମୋ ଦ୍ୱାରା। ଦେନ୍ ଧୀରେ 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 ଗୋଟେ ପରେ ଗୋଟେ ଯେତେବେଳେ ମିଳିଲା, ଫାଷ୍ଟ ଗୋଟେ ଦୁଇଟା ଯେତେବେଳେ ହେଇଗଲା ନା, ତାପରେ କରିବା ୟାର, ଠିକ୍ ଅଛି।
ଫାଷ୍ଟ କ'ଣ ମ୍ୟୁଜିକ୍ ଭିଡ଼ିଓ?
ଗୋଟେ ବଜରଙ୍ଗୀ କରିକି ଗୋଟେ ମୁଭି ଥିଲା।
ଆଜ୍ଞା,
ତ ଅମ୍ଳାନ ଲଭ୍, ତ ସେଇଟାର ସଚି ଜେନା ପ୍ରଡ୍ୟୁସର।
ଅମ୍ଳାନ ଗୋଟେ।
ତ ସିଏ, ମୁଁ ତାଙ୍କୁ କହିଲି, ସିଏ ଆମେ ଗୋଟେ ଏରିଆରୁ ବିଲଙ୍ଗ କରୁ, ତ ଆମେ ଏମିତି ଲାଇକ୍ ବିଜନେସ୍ ବି ହାଏ ହ୍ୟାଲୋ ଚାଲ, ଆମେ ସେମ୍ କାଇଣ୍ଡ ଅଫ୍ ବିଜନେସ୍ କରୁ। ତ ସେ କହିଲେ ଯେ ଗୋଟେ ଛୋଟିଆ ରୋଲ୍ଟେ ଅଛି, କରିଦେ। ତ ଗୋଟେ ମେ ବି 15 ୟା 20 ସେକେଣ୍ଡର ଗୋଟେ ରୋଲ୍ ଥିଲା ତା ଦେହରେ, ସେମାନେ ମୋର ଗୋଟେ ଦିନ ନେଇଗଲେ। ମୁଁ ସେଇଠି ସରିଗଲା, ମୁଁ ଆଉ ଜୀବନରେ କେବେ କରିବିନି ଏଇଟା କ'ଣ।
କାହିଁକିନା ଆର୍ମି ମିନ୍ ସବୁ କିଛି ଷ୍ଟ୍ରିକ୍ଟ ବ୍ୟାକଗ୍ରାଉଣ୍ଡ,
ହଁ,
ଆଣ୍ଡ ଡିଫେନ୍ସିଭ।
ପୁରା ଟାଇମ୍ ଟୁ ଟାଇମ୍ ହବ ସବୁ କିଛି ଏପଟ ସେପଟ।
20 ସେକେଣ୍ଡରେ ଆଉଟ୍ ପାଇଁ ଆପଣ ଗୋଟେ ଦିନ କ'ଣ ପାଇଁ ଦେବେ? ଗୋଟେ ଦିନ ବହୁତ ନା। ତ ମୁଁ ମନା କଲି। ତା କିଛି ଦିନ ପରେ ପୁଣି ଏଇ ଯେଉଁ ରାବଣର ଏଇଟା ମିଳିଲା, ତ ରାବଣ ୱାଜ୍ ଟିକେ ଲାଇକ୍ ଫନ୍ ହେଲା ଟିକେ। ସେତେବେଳେ ଯେଉଁ ଚ୍ୟାନେଲ୍ ଆମେ ପକେଇଥିଲୁ, ସେ ଚ୍ୟାନେଲ୍ ସବସ୍କ୍ରାଇବ୍ ଥିଲା 3000 ସମଥିଙ୍ଗ, ଆଣ୍ଡ ପାଇଁ ରାବଣ ସେ ଚ୍ୟାନେଲ୍ ପଳେଇଲା ମେ ବି 65,000 ସମଥିଙ୍ଗ ତାର ସବସ୍କ୍ରାଇବର, ଆଣ୍ଡ ସେତେବେଳେ ହେଇଗଲା ଆରାଉଣ୍ଡ 5-6 ଲକ୍ଷ ଭଳିଆ ଭ୍ୟୁ ପଳେଇଲା ୱିଦିନ୍ 3-4 ଡେଜ୍ରେ। ତ ଗୋଟେ ଭଲ ଲାଗିଲା ତାପରେ
ବଟ୍
ସେତେବେଳେ
କରିବା।
ରାବଣରେ ହିଁ ତପି ମିଶ୍ର ଗୋଟେ ନେମ୍ ଆଣ୍ଡ ଫେମ୍ ପାଇଲେ, ଚିହ୍ନିଗଲେ ଗୋଟେ।
ହଁ, ସେଇଠୁ ପାଇଗଲି, ଟିକେ ଟିକେ ଚିହ୍ନିଗଲେ, ମାନେ ଲାଇକ୍ ଛୋଟ ଛୋଟ ଆସିବ କାଇଣ୍ଡ ଅଫ୍।
କି ଗୋଟେ କିଏ ନୂଆ ଆକ୍ଟର ଆସିଗଲେ, ତ ସେତେବେଳେ ପର୍ଯ୍ୟନ୍ତ ଲୋକ ଜାଣିନଥିଲେ କି ଆପଣ କୋଉଠୁ କେମିତି କ'ଣ ଆସିଛନ୍ତି।
ଆଣ୍ଡ ଡିଫେନ୍ସରେ ଥିବା କଥା ବି ବହୁତ ଲୋକ ଏବେ ବି ଜାଣିନଥିଲେ।
ମୁଁ କୁହେନି କାହାକୁ କିଛି।
କାହିଁକି କୁହନ୍ତିନି?
କାହାକୁ କହିବେ?
ପିଆର ଯୋଉଠି ପିଆର ଅଛି ସେଇଠି
କେମିତି କହିବି?
ନା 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 ନା, ମୁଁ ଗଲେ ଯେଉଁ ଇଣ୍ଟରଭ୍ୟୁଜରେ ଯାଇଛି ସେଗୁଡ଼ାରେ କହେ, ବଟ୍ ଲୋକ ସବୁବେଳେ କ'ଣ ଜାଣିବା ପାଇଁ ଚାହାନ୍ତି ଜାଣିଛନ୍ତି? ମାନେ ଲାଇକ୍ ଗୋଟେ କିଛି ଅଲଗା ମସଲା କାଇଣ୍ଡ ଅଫ୍।
ମସଲାଦାର ଗସିପ୍। ହଁ,
ତ ଆର୍ମିରେ ଥିଲା ଟିକେ।
ଆଚ୍ଛା, ଆର୍ମିରେ ଥିଲେ ତ ଟାଟୁ ତ କରିବା ଆଲାଉ ନଥିଲା।
ନା, ମୁଁ ସେଠୁ
ଆସିଲା ପରେ ପ୍ରଥମ ଟାଟୁ କୋଉଟା ହେଇଥିଲା?
ନା, ଆର୍ମିରେ ଥିଲାବେଳେ ଟାଟୁ କରିବା ଆଲାଉଡ଼ ନୁହେଁ, ବଟ୍ ୟା ତଳେ ଗୋଟେ ଟାଟୁ ଅଛି, ଏଇଟା ମୁଁ 97ରେ କରିଥିଲି।
ଆଚ୍ଛା,
ଆଚ୍ଛା,
ତ ସେଟା ମୁଁ ଯେତେବେଳେ ପିନ୍ଧେ, ଆର୍ମିରେ ଥିଲାବେଳେ 2004ରେ ଟାଟୁ ବ୍ୟାନ୍ ହେଲା, 2004। ମୁଁ ତା ବିଫୋର୍ ଜଏନ୍ କରିସାରିଥିଲି। ତ ମୁଁ ଯେତେବେଳେ ଡ୍ରେସ୍ ପିନ୍ଧେ, ଜଷ୍ଟ ଏଇ ଯେଉଁ ଦୁଇଟା ଏଇଠୁ ଟିକେ ଟିକେ ଦେଖା ହୁଏ, ସୋ ଏତେ ଚାଲେ,
ଚଳି ଯାଉଥିଲା।
ଧରା ପଡୁନଥିଲେ।
ଚଳି ଯାଉଥିଲା। ନା, ଧରା ପଡ଼ିଛି, ବଟ୍ ଏତେ କିଛି ଇଏ ହେଉନଥିଲା। ଟିକେ ଲାଇକ୍ ଭଲ ଭଲ ଜାଗାରେ ଦୁଇ ତିନିଟା ଥିଲି ତ, ସୋ ଏତେ। ତାପରେ ଆସିଲା ପରେ ଟାଟୁର କ୍ରେଜ୍ ମୋର ଅଛି, ତ ମୁଁ ପ୍ରତ୍ୟେକ ବର୍ଷ ଗୋଟେ ଦୁଇଟା ନୂଆ ନୂଆ ବନାଏ।
ତ ପ୍ରଥମ ଟାଟୁ ଏଇଟା,
ଫାଷ୍ଟ ଏଇଟା, ଦେନ୍ ଏଟା।
ସେଇଟା କ'ଣ ସବୁ ଶିବଜୀଙ୍କର କରେଇଛନ୍ତି,
ହଁ, ଏଟା ହେଉଛି ଗୋଟେ ଲାଇବ୍ରେରୀ କରି ଗୋଟେ ଟାଟୁ, ମାନେ ଲାଇକ୍ ଗୋଟେ ଯେଉଁ ଗୋଟେ ଚଢ଼େଇ ଯାହାର କିଛି ମୁଣ୍ଡ ନଥାଏ, ସେ କୋଉଠୁ ବି ତମକୁ ଆଟାକ୍ କରିପାରିବ, କାଇଣ୍ଡ ଅଫ୍।
ମାନେ ଟାଇପ୍ ନୀଳଚକ୍ର ସବୁଆଡେ ଉଡୁଥିବେ। ହଁ, ଏଇଟା ତ ତ୍ରିଶୂଳ। ହଁ,
ଗାୟତ୍ରୀ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର, ତ୍ରିନେତ୍ର ଟାଟୁ, ଏଠି ଗୋଟେ ଗୀତାର ଶ୍ଲୋକ ଲେଖା ହେଇଛି,
ଆଚ୍ଛା, ଓ ମାନେ
ଗୋଡ଼ରେ ବି ଅଛି।
ଭାଉଜ ଗାଳି ଦଉନାହାନ୍ତି ଏତେ ଗୋଟେ ଟାଟୁ କରିଛ?
ନା।
ତାଙ୍କର କରିଦଉନାହାନ୍ତି ତ?
କରିଛି, ମୁଁ କରିଦେଇଛି।
ତାଙ୍କର ବି କରିଦେଲେ କାମ ସରିଲା।
ମୁଁ ସବୁ ସେୟା କରିଦିଏ, ଯୋଉଟା ମୋତେ ଭଲ ଲାଗେ ଆଗେ କରେଇଦିଏ।
ସୋ ଫର୍ଷ୍ଟ ପୋଷ୍ଟିଂ କୋଉଠି ଥିଲା ଆର୍ମିରେ ଥିଲା ବେଳେ ଏବଂ ସେ ସବୁ ଇଏ?
ଭାଇ, ଫାଷ୍ଟ ଉତ୍ତରାଖଣ୍ଡ, ଦେନ୍ ଭଟିଣ୍ଡା, ରାଜସ୍ଥାନ।
ମାନେ ଲୋକ
ମୁଁ ଅପରେସନ୍ ଗାଣ୍ଡିବ ଶକ୍ତି ବି କରିଛି। ରାଜସ୍ଥାନ ପରେ ପୁଣି ଦିଲ୍ଲୀ, ପୁଣି ଉତ୍ତରାଖଣ୍ଡ, ତାପରେ ଲାଷ୍ଟ ଥିଲା ଆମର କଲିମପଙ୍ଗ।
ଆଚ୍ଛା, ସେଠୁ ଭିଆରଏସ୍ ନେଲେ
ସେଠୁ ମୁଁ ଭିଆର୍ଏସ୍ ନେଇଗଲି।
ଜେନେରାଲି ତ କେତେ ଥାଏ କି କେତେ ବର୍ଷ ପରେ ଥାଏ, ତ ଆପଣଙ୍କୁ ଲାଗିଲାନି କି ତାପରେ ନାଇଁ ମୁଁ ଏଇ ଡିଫେନ୍ସ ଲାଇନରେ ହିଁ କୁଆଡେ ଗୋଟେ ଯିବି?
14 ବର୍ଷ, 14 ବର୍ଷ।
ନେକ୍ସଟ ଜବ୍ ବି କରନ୍ତି ବହୁତ ଲୋକ।
ନା, ମୋତେ ହଁ, ମୁଁ ଆକ୍ଚୁଆଲି
ତ କଣ କରିବେ ବୋଲି ସେତେବେଳେ ଡିସାଇଡ୍ କରିଥିଲେ କି ନା ହେଇଗଲା, ଏବେ ମୁଁ କଣ କରିବାକୁ ଚାହୁଁଛି ନା
ନା ନିଜେ ନିଜକୁ ସମୟ ଦେବେ ବୋଲି ଭାବିଥିଲେ
ପଲିଟିକ୍ସ
ରାଜନୀତିକୁ ଆସିବେ?
କଲି ବି। ମୁଁ ଆସିକି ବିଜେପିରୁ ଜିଲ୍ଲା ପରିଷଦ ଠିଆ ହେଲି। ଯେବେ ରିଟାୟାର, ମାନେ ଲାଇକ୍ ଭିଆର୍ଏସ୍ ଆସିଲାର, ମୋର ଜଣେ ଲାଇକ୍ ରିଲେସନସିପ୍ର ଭିଣେଇ, one of the richest person of Odisha, ଗୋଟେ ବଡ଼ କନଷ୍ଟ୍ରକ୍ସନ୍ କମ୍ପାନୀ ଓନର୍, ଆଣ୍ଡ ସିଏ ସେତେବେଳେ ମୋ କନଷ୍ଟିଚୁଏନ୍ସିରେ ଲଢ଼ୁଥିଲେ, ଏବେ ବି ଏସ୍ପିରାଣ୍ଟ କ୍ୟାଣ୍ଡିଡେଟ୍ ଅଛନ୍ତି।
ଆଚ୍ଛା,
ତ ସିଏ ମୋତେ କହିଲେ ଯେ ଟୁ do politics and ମୋର ମୋତେ ଟିକେ ହେଲ୍ପ କରିବା ପାଇଁ।
ଇଣ୍ଟରେଷ୍ଟ, ହଁ,
ହଁ, ତ ମୁଁ ସେଇଠୁ ହିଁ କ୍ୟାରିୟର ଷ୍ଟାର୍ଟ କଲି ପଲିଟିକ୍ସ। ବଟ୍ ମୁଁ ସେଇଠୁ ଗୋଟେ ବର୍ଷରେ ବୋର୍ ହେଇଗଲି, ମୋ ଦ୍ୱାରା ହେଲାନି, ବହୁତ ଟଫ୍।
ଆମେ କରିପାରିବାନି ପଲିଟିକ୍ସ,
ନା, ମୁଁ ତ ପାରିବିନି। ମୁଁ
ଆର୍ଟିଷ୍ଟ କେବେ କରିପାରେନି ସେମିତି ବି।
ଆର୍ଟିଷ୍ଟ କଥା ନୁହେଁ, ବହୁତ ସାରା ଲାଇକ୍ କ'ଣ କହିଲେ,
ଟେବୁଲ ତଳର ବହୁତ କଥା ଅଛି ସେଠି।
ମିଛ ଗୁଡ଼ା ବହୁତ
ଯୋଉଠି ୱେବ୍ ସିରିଜରେ ଆମେ ଦେଖୁଛେ ବହୁତ ସତ କଥା ସେଇ ଟାଇପର।
ତପି, it's not easy. ବର୍ତ୍ତମାନ ଇଣ୍ଡିପେଣ୍ଡେଣ୍ଟଲି ଦେଖିବାକୁ ଗଲେ ଫିଲ୍ମ ସଂଖ୍ୟା ବଢ଼ିଛି ଓଡ଼ିଆ ଇଣ୍ଡଷ୍ଟ୍ରି ଆଣ୍ଡ ଫିଲ୍ମ ଭଲ ଭଲ ଫିଲ୍ମ ହେଉଛି, କିନ୍ତୁ ସେଇ ସଂଖ୍ୟାର ଦର୍ଶକଙ୍କ ପାଖରେ ପହଞ୍ଚି ପାରୁନି ବୋଲି ଦର୍ଶକ ଏ କମ୍ପ୍ଲେନ୍ଟି କରୁଛନ୍ତି।
ମାନେ ଯେମିତି କହିଲେ ମୋବାଇଲକୁ ପଳେଇ ଆସିଲାଣି ସିନେମା, ଆଉ ହଲ୍ ଯାଉନାହାନ୍ତି ଲୋକ ମୋଷ୍ଟଲି।
ସୋ ଆପଣଙ୍କ ହିସାବରେ କ'ଣ, ଯେହେତୁ ଆପଣ ଜଣେ
ମାନେ ଆପଣ ଯୋଉ ସମୟରେ ଏଣ୍ଟ୍ରି କଲେ ଟିକେ ହଲ୍କୁ ଯିବା ଲୋକ ସଂଖ୍ୟା କମିଗଲା, ଟିଭିରେ ଦେଖୁଛନ୍ତି ଲୋକ ସିନେମା।
କମି ଯାଇଥିଲା। ତାର ଗୋଟେ ରିଜନ୍ ଅଛି, ବହୁତ ବଡ଼ ରିଜନ୍। ନହେଲେ ମୁଁ ଯାହା ଜାଣିଛି, ଆଉ କାହାର ଅଲଗା ଭ୍ୟୁ ଥିବ। ଆଗରୁ ନା ବହୁତ ବଢ଼ିଆ ମୁଭି ବନୁଥିଲା। କିଛି ଚାପଲୁସ ଡିରେକ୍ଟର୍ସ ଆସିଲେ ବାହାରୁ। ଚାପଲୁସ ମାନେ ବୁଝିପାରୁଛନ୍ତି ନା?
ହଁ, ଯୋଉ ତେଲ ମରା।
ତେଲ ଲଗା ଡିରେକ୍ଟର, ୟେସ୍।
ଆଚ୍ଛା, ଓଡ଼ିଶା ବାସ୍, ଓଡ଼ିଶା ବାହାରେ।
ସେମାନେ ଆଗରୁ ଓଡ଼ିଶାରେ ନଥିଲେ, ଓଡ଼ିଶାକୁ ଆସିଲେ।
ହଁ,
ଆସିଲା ପରେ ସେମାନେ ଗୋଟେ ତେଲୁଗୁର ଗୋଟେ କନସେପ୍ଟ ଆଣିଲେ। ଲାଇକ୍ ତେଲୁଗୁର ସେ ମୁଭିଟା ହେଇଛି 30 କୋଟି ଟଙ୍କାର, ଓକେ। ତ ତାକୁ ଆଣିକି ଏଠି କ'ଣ, ଆଗରୁ ଯେଉଁମାନେ ମୁଭି ବନାଉଥିଲେ, ଦେ ଆର୍ ରିଚ୍ ପର୍ସନ୍, ସେମାନେ ତାଙ୍କ ପାଖରେ ପଇସା ଥିଲା। ତାଙ୍କୁ ଦେଖେଇଲେ, ଗୋଟେ ପ୍ରେଜେଣ୍ଟେସନ୍ ଦେଲେ ଯେ ଏଇଟା ହେଲା କଣ୍ଟେଣ୍ଟ, ଦେଖନ୍ତୁ, ଏଇ କଣ୍ଟେଣ୍ଟଟା 30 କୋଟି ଟଙ୍କାର, ସେମ୍ କଣ୍ଟେଣ୍ଟ ଆପଣଙ୍କୁ ମୁଁ 30 ଲକ୍ଷ ଟଙ୍କାରେ ବନେଇକି 12 ଦିନରେ ଦେଇଦେବି, ହେଲା। ତ ସେଠି ସେମାନେ ଲୋକେସନ୍ ଫାଇଣ୍ଡ ଆଉଟ୍ କରିକି କେତେ ବଢ଼ିଆ ବଢ଼ିଆ ଇଏ କରିକି ସେ କରିଛନ୍ତି। ସେ ସେଇଟାକୁ ଯେତେବେଳେ ଦେଖେଇଲା, ଅବଭିୟସଲି ଯାହାକୁ ଆପଣ 30 କୋଟିର ଗୋଟେ କଣ୍ଟେଣ୍ଟ ଦେଖେଇବେ ଆଣ୍ଡ କହିବେ ୟାର ବଜେଟ୍ ମୁଁ ତୋତେ 30 ଲକ୍ଷରେ ଦେବି, ସେ ତ ଖୁସି ହେବ ହିଁ। ବିଜନେସମ୍ୟାନ୍ ମାନେ ତାଙ୍କର କ'ଣ ନେବା ଦେବା, ସେମାନେ ପଇସା ଲଗାଉଥିଲେ, ପଇସା ରିଟର୍ନ ପାଇବେ, ତ ନେଲେ। ତ କାମ ସେଇଭଳିଆ ଚାଲିଲା। ତ ପ୍ରଥମେ ଗୋଟେ ମୁଭି ବନିଲା। ବନିଲା ପରେ ଏଠି ସେଠି ବଢ଼ିଆ କଷ୍ଟ୍ୟୁମ୍ ୟୁଜ୍ ହେଉଥିବ, ଏଠି ଧଳା ଶାଢ଼ୀ ଗୋଡ଼େଇ ଦେଲେ। ଓକେ, ତ ଗୋଡ଼େଇ ଦେଇକି ଗୋଟେ ଫିଲ୍ମ ଆସିଗଲା ମାର୍କେଟକୁ। ଆସିଗଲା ପରେ ଏବେ ଓଡ଼ିଆ ଦର୍ଶକ ଦେଖିଲେ ସେମ୍ ଫିଲ୍ମଟା। ଓଡ଼ିଆ ଏବେ ତ ଦୁନିଆ ବଢ଼ିଗଲାଣି ନା, ଓଡ଼ିଆ ଦର୍ଶକ ସେଟାକୁ ଅଲରେଡ଼ି ଦେଖି ସାରିଛନ୍ତି। ଓଡ଼ିଆ ଦର୍ଶକ ଜାଣିଲେ ବି ସେ ଫିଲ୍ମଟା ଆମ ଓଡ଼ିଆରେ ରିଲିଜ୍ ହେଇଛି, ସେମାନେ ଦେଖିବା ପାଇଁ ବି ଗଲେ। ବଟ୍ ଯାଇ ଯେତେବେଳେ କଣ୍ଟେଣ୍ଟଟା ଦେଖିଲେ, କହିଲେ ୟାର, ସେଠି ସେମାନେ କେତେ ହାଇ ଇଏରେ ବନେଇଛନ୍ତି, କ'ଣ କି ଚୁତିଆପା।
ଯଦି ବନେଇଛ ତାହେଲେ ଏଠି ଭଲରେ ହିଁ ବନାଅ।
ତ ସେଟା ବନେଇଲେ ହବନି। 30 କୋଟି ଟଙ୍କାର କଣ୍ଟେଣ୍ଟଟା ଆପଣ କୋଉଠି ବି ଯାଇକି କି ନାଚ କରିଦିଅନ୍ତୁ, 30 ଲକ୍ଷରେ ବନିବନି, ହେଲା, କେବେ ବି ହବନି।
କେବେ ନୁହେଁ।
ତ ଯଦି ଆମେ ଆମର ସେ ଯେଉଁ ମୌଳିକ କାହାଣୀ ଗୁଡ଼ାକୁ ଛାଡ଼ି ନଥାନ୍ତେ, ଆମେ ସେମ୍ ସେଇଭଳିଆ ଯାଉଥାନ୍ତେ। ସେ
ଆଚ୍ଛା, ଲାଗୁଛି ଆଗକୁ ୟାକୁ ପରିବର୍ତ୍ତନ ଆସୁଛି ବୋଲି?
110%। ଆପଣ ଦେଖନ୍ତୁ, ସେ ଚାପଲୁସ ଡିରେକ୍ଟର ମାନଙ୍କର ଏବେ କାମ ଅଛି? ଏବେ ସବୁ ନୂଆ ପିଲା ଆସୁଛନ୍ତି, ସବୁ ନୂଆ ପିଢ଼ି। ଧର ଲାଇକ୍ ଏଇ କେତେ ଦିନ ତଳେ ସମାପାଦର
ହୁଁ,
ରାଜୁ,
ତ ଏଇ ଯୋଉ
ରାଜୁ ଥିଲା।
ରଘୁ, ସମପାଜନ ରଘୁ।
ରଘୁ, ଏଇ କାଇଣ୍ଡ ଅଫ୍ ମୁଭିଜ୍ ବନିବା ଷ୍ଟାର୍ଟ ହେଇଗଲାଣି ନା। ଏବେ ମୁଁ ନିଜେ ବନଉଛି ସାବିତ୍ରୀ।
ଟ୍ରୁ।
ତ ଏଇ ଯୋଉ କାଇଣ୍ଡ ଅଫ୍ ଜିନିଷ ଯେତେବେଳେ ନୂଆ
ବଟ୍ ଏବେ ବି
ସେ ସାବିତ୍ରୀ ବିଷୟରେ କଥା ହେବା, କିନ୍ତୁ ଆମ ସହିତ ତପନ ଅଛନ୍ତି ଭଦ୍ରକରୁ, ସେ କିଛି ପ୍ରଶ୍ନ କରୁଛନ୍ତି ଆପଣଙ୍କୁ।
ପିଲା ଆସିଲେ।
ନମସ୍କାର
ନମସ୍କାର ଭାଇ, ନମସ୍କାର।
ଆଜ୍ଞା।
ଆଜ୍ଞା, ତପି ଭାଇକୁ ବି ନମସ୍କାର।
ନମସ୍କାର ତପନ।
ଆଉ ମୁଁ ଅନ୍ତରାରୁ କହୁଥିଲି।
ହଁ ତପନ।
ଆଜ୍ଞା, ମୁଁ ତ ଜାଣିଛି ଆପଣଙ୍କ ବିଷୟରେ ଜାଣିଥିଲି, ଯାହା ହଉ ଆପଣଙ୍କୁ ଆଜି ଦେଖିକି ବହୁତ ଖୁସି ଲାଗିଲା।
ଧନ୍ୟବାଦ।
ଆଉ ଆପଣ ତ କହିଲେ ରାଜନୀତି ଷ୍ଟାର୍ଟ କରିଥିଲେ ବୋଧେ, ଆପଣ ଶଶୀ ଭାଇଙ୍କ ଦ୍ଵାରା ରାଜନୀତିକୁ ଆସିଥିଲେ ବୋଧେ?
ହଁ, ମୁଁ କହିଲି ପା ସେଇ କଥା।
ଆଜ୍ଞା, ମୁଁ ଶୁଣିଥିଲି ଆପଣଙ୍କ ବିଷୟରେ, ଆପଣଙ୍କୁ ଆଉ ଦେଖିବାକୁ ଆଜି ଚାନ୍ସ ମିଳିଲା।
ତ ସିଏ ଆଉଥରେ ରାଜନୀତି କରିବେ ନା ଅଭିନେତା ହିଁ ରହିବେ?
ନାଇଁ, ରାଜନୀତି କଲେ ଅବଶ୍ୟ ଭଲ ଲାଗନ୍ତା।
କାହିଁ, ତାକୁ ଆକ୍ଟିଂ କରିବା ଦେଖିବା ଭଲ ଲାଗୁନି?
ଆକ୍ଟିଂ ତ ଆମେ ଏତେ ଦେଖିପାରୁନୁ, କେତେବେଳେ କଣ ଆସୁଛନ୍ତି ଜାଣି ହଉନି ଆଉ। ବଡ ପରଦାରେ ଦେଖିଲେ ଆଉ ଟିକେ ଭଲ ଲାଗନ୍ତା ଆଉ।
ଆଚ୍ଛା, ରାଜନେତା ହେଲେ ସିଏ ଆପଣ ଘର ପାଖରେ ସବୁବେଳେ ରହିବେ ନା?
ଆଜ୍ଞା।
ଓକେ,
ହଉ ତାହେଲେ ଯଦି ଦିଟା ଯାକ ବାଲାନ୍ସ କରିପାରିବେ କରନ୍ତୁ।
ଆମେ ତ ଅନୁରୋଧ କରିବୁ।
ଆଜ୍ଞା।
ଆଉ କିଛି ପଚାରିବେ?
ଭାଇ ବର୍ତ୍ତମାନ କେମିତି ଅଛନ୍ତି କଣ ସବୁ? ଆମେ ତ ପାଖ ଲୋକ, ଆମେ ତ ଦେଖିପାରୁନୁ। ଏମିତି ଭଲ ଅଛନ୍ତି, ଆମେ ଆଶା କରୁଛୁ ଭାଇ ଭଲରେ ରୁହନ୍ତୁ।
ଧନ୍ୟବାଦ, ଧନ୍ୟବାଦ ତପନ।
ଧନ୍ୟବାଦ ତପନ ଭାଇ, ବହୁତ ବହୁତ ଧନ୍ୟବାଦ ଫୋନ କରିଥିଲେ।
ଆରେ ମୋ ଏ ଫଟୋ କୋଉଠି ପାଇଲେ ଆପଣ?
ତେବେ
ଆର୍ମି ଫଟୋ ପୁରା।
ହଁ, ଆମେ କଲେକ୍ସନ କରିଛୁ। ତ ଅରିଜିନାଲ ତପି ଭାଇ ୱିଦାଉଟ୍ ବଡି ବିଲ୍ଡିଂ ରେ କେମିତି ଦେଖାଯାଉଛନ୍ତି ସେଇଟା ବି ଲୋକ ଦେଖିବା ଦରକାର।
ଏନସିସି ଫଟୋ ବି ତା ଭିତରେ ଅଛି, ସେଇଟା ବି ନଜର ପକେଇବେ। ଆଚ୍ଛା ତପି ଭାଇ, ବହୁତ ଗୁଡ଼ିଏ ଫଟୋ ତ ଆମେ ଦେଖେଇଲୁ, ବହୁତ ଗୁଡ଼ିଏ ସେଲିବ୍ରିଟିଙ୍କୁ ଆପଣ ଫିଟନେସ୍ ଟ୍ରେନର ଭାବରେ ମଧ୍ୟ ଅଛନ୍ତି, ଲାଇକ୍ ଦ୍ୟୁତି ଚାନ୍ଦ ଆଜି ଯାହା ବି ନେମ୍ ଆଣ୍ଡ ଫେମ୍ କମେଇଛନ୍ତି, କୋଉଠି ନା କୋଉଠି ପଛରେ ଆପଣଙ୍କର ବି କିଛି ହାତ ଅଛି।
ଦ୍ୟୁତି ଚାନ୍ଦ ଆଜି
ନା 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 ନା, ମୁଁ ଯେତିକି ନେମ୍ ଆଣ୍ଡ ଫେମ୍ କମେଇଛି, ତା ପଛରେ କମ୍ପ୍ଲିଟ୍ ହାତଟା ଦୁତି ଚାନ୍ଦର। ମାନେ I am the no one ଯେ ମୁଁ କହିବି ମୋ ପାଇଁ କ'ଣ ଟିକେ ମାନେ ଲାଇକ୍
କେମିତି?
ନାଇଁ, ତାଙ୍କୁ ତ ଆପଣ ଜଗୁଛନ୍ତି ନା?
ନାଇଁ,
ସେଟା ଠିକ କଥା, ଜଗିବା ନୁହେଁ।
ହଁ, କ'ଣ ଡାଏଟ୍ ଖାଇବେ, କ'ଣ ଇଏ କରିବେ, ସେଗୁଡ଼ା ଦେଖୁଛନ୍ତି।
ମାନେ ସେ ତାଙ୍କ ଏଫର୍ଟରେ ପହଞ୍ଚିଛନ୍ତି ସତ, କିନ୍ତୁ ଗୋଟେ ପୁଶ ଗୋଟେ ଦରକାର ହେଲେ ସେ ଆଉ ଟିକେ ଉଡ଼ିବେ।
ଦେଖନ୍ତୁ, ଆପଣ ଯେତେବେଳେ ଆମେ ସାଙ୍ଗରେ ବସୁଛେ, କଥା ହଉଛେ, ତ we pushing each other. But ମୁଁ ଯେଉଁ ଆଜି ମୋର ଟ୍ରାନ୍ସଫର୍ମେସନ୍ ହେଇଛି, ମୁଁ ଯାହା ବି ନାଁ କମେଇଛି, ଆଜି ଯାହା ବି ମୋ ପାଖରେ ଟିକେ ଅଛି ନା, that's the only reason Dutee Chand. ମୁଁ ତାକୁ ହିଁ ଦେଖିକି ତାରି ପାଖରୁ ଧକ୍କା ଖାଇ ଖାଇକିନା ଏଠି ପହଞ୍ଚିଛି। ଲାଇକ୍ ସେ ସବୁବେଳେ ମୋତେ ପୁସ୍ କରେ।
ସୋ କେମିତି କନେକ୍ସନଟା ହେଲା ଦ୍ୟୁତିଙ୍କ ସହିତ?
ଦୁଇଟା ଭଲ, ମାନେ ଲାଇକ୍ ଯେଉଁ କ୍ଲିନ୍ ହାର୍ଟ ଲୋକ, ଯେଉଁ ସେ କୋଉଠି ବି ଥାଆନ୍ତୁ, ଯଦି ୱାନ୍ସ କଥା ହେଇଗଲେ ଦେନ୍ ସେମାନେ ଯୋଡ଼ିଯିବେ।
ଚୁମ୍ବକ ଭଳିଆ ଲାଗିଯିବ।
ହଁ, ଏଣ୍ଡ ତାପରେ
ଟ୍ରୁ ସେନ୍ସ, ଟ୍ରୁ ସେନ୍ସରେ
ତ କେବିସି ବି ଯାଇଥିଲେ।
କେବିସି, କପିଲ ଶର୍ମା ଶୋ, ବହୁତ ସାରା, ଲାଇକ୍ 200 ଏବଭ।
ଆପଣ ପ୍ରାୟ ସବୁବେଳେ ସାଙ୍ଗରେ ଥାନ୍ତି,
ହଁ, ଲଗଭଗ।
ସାଙ୍ଗରେ ଥାନ୍ତି।
ଏନ୍ଜୟ କରନ୍ତି ସେ ମୋମେଣ୍ଟକୁ।
ହଁ,
ପ୍ରାଉଡ ଫିଲ୍ ହୁଏ କି ଆମ ଓଡ଼ିଶା ଝିଅକୁ ମୁଁ କରିପାରୁଛି, ଯିଏକି ଅଲିମ୍ପିକ୍ସ ଖେଳିକି।
ଅବଭିୟସଲି। ଖାଲି ଓଡ଼ିଶା, ଏସିଆର ଫାଷ୍ଟେଷ୍ଟ ଓମେନ୍, two time Olympic represent କଲଣି, ଏଣ୍ଡ ତା ସିଏ ମୋତେ ରାକ୍ଷୀ ବାନ୍ଧୁଛି।
ନିଶ୍ଚୟ। ଖେଳ ରିପ୍ରେଜେଣ୍ଟ କରିଛନ୍ତି।
ଇଟ୍ସ ବହୁତ ବଡ଼ କଥା ଫର୍ ମି।
ସିଏ ମାନେ ଯେତିକି ସିଏ ଷ୍ଟ୍ରଗଲ କରିଛନ୍ତି, ଆମେ ଭାବୁଛୁ ସେତିକି ଜଣେ ମଣିଷ ସେତିକି କରିପାରିବନି।
ଡେଫିନେଟଲି।
ସିଏ ଗୋଟେ ଦିନରେ ଯେତିକି ଷ୍ଟ୍ରଗଲ୍ କରୁଛି, ଆମକୁ 2-4 ବର୍ଷ ଲାଗିବ କରିବା।
Thank you Dutee, ମାନେ ଆମ ସମସ୍ତଙ୍କୁ ପ୍ରାଉଡ ଫିଲ୍ କରେଇଥିବାରୁ।
ଆଚ୍ଛା, ଆଉ ବହୁତ ଭଲ। ହଁ,
ଅମିତାଭ ଅଛନ୍ତି ବର୍ତ୍ତମାନ ଟେଲିଫୋନରେ। Good morning.
Good morning.
Hello
Hello ଆଜ୍ଞା,
Hello,
ଆଜ୍ଞା ସାର୍।
good morning Tapi ନନା।
Hi, Amitabh, thank you so much for calling me ନନା।
କୋଉଠୁ କହୁଥିଲେ sir?
ନନା, ଅମିତାଭ କହୁଛି।
ହଁ ଅମିତାଭ, ଜାଣିପାରିଲିଣି, ମାନେ ଜାଣିପାରି ସାରିଲେଣି। ଅମିତାଭ ଗୋଟିଏ ମୋ ଇଏରେ କନେକ୍ଟେଡ୍, ଯାହାକୁ ପର୍ସନାଲି ଜାଣିଛି।
କୁହନ୍ତୁ ଭାଇ, ନନାଙ୍କ ବିଷୟରେ ତାହେଲେ କିଛି ଗୋଟେ ସିକ୍ରେଟ୍ସ କୁହନ୍ତୁ।
ଆଉ ଆପଣ କିଛି ଗୋଟେ ସିକ୍ରେଟ କହିବି। ନନା ହଉଛନ୍ତି ଉପରକୁ ମାନେ ବହୁତ ଟାଣ ଆଉ ଭିତରେ ବହୁତ ସଫ୍ଟ। ତାଙ୍କର ଭିତର ହୃଦୟଟାକୁ ଆମେ ଦେଖିଛୁ।
ମାନେ ନଡ଼ିଆ ତ।
ନଡ଼ିଆଠୁ ବି ଆହୁରି ମିଠା ନନା।
Thank you, Amitabh, thank you.
क्या बात है,
ଚାଲନ୍ତୁ,
ଉପରୁ ଦେଖିଲେ ରାବଣ, ଭିତରେ କିନ୍ତୁ ପୁରା ରାମ ଭଳି ଗୋଟେ ହୃଦୟ ଅଛି ତାଙ୍କର।
Thank you, Amitabh, thank you.
ବାह,
ବର୍ତ୍ତମାନ କଳିଯୁଗ ପାଇଁ ସେମିତି ରହିବା ହିଁ ଭଲ।
ହଁ, ଆଉ ନନାଙ୍କୁ ତ ଆମେ ମାନେ ଯେବେଠୁ ଜାଣିଛୁ ସେବେଠୁ ନନାଙ୍କର ହିଁ ଫ୍ୟାନ୍ ଅଛୁ। ଆମକୁ ଆଗକୁ ବଢିବାରେ ନନା ହିଁ ସବୁବେଳେ ପ୍ରେରଣା ଦିଅନ୍ତି।
Thank you.
thank you very much Amitabh ଭାଇ, ବହୁତ ବହୁତ ଧନ୍ୟବାଦ Phone କରିଥିଲେ।
Koraput.
ଖେଲୋ ଇଣ୍ଡିଆ ସହିତ ମଧ୍ୟ ଆପଣ ଯୋଡ଼ି ହେଇଥିଲେ ଏବଂ ବିଭିନ୍ନ ପ୍ରକାର ସ୍ପୋର୍ଟସ ଇଭେଣ୍ଟ ସହିତ ଯୋଡ଼ି ହେଇଛନ୍ତି। ଯେମିତି ଆମେ ଫଟୋ ଦେଖିଲୁ ନେହାଙ୍କ ସହିତ ଅଛନ୍ତି, କେତେବେଳେ ଆପଣ ଅନ୍ୟାନ୍ୟ ସ୍ପୋର୍ଟସ ପର୍ସନ୍ସ ମାନଙ୍କ ସହିତ ମଧ୍ୟ ଅଛନ୍ତି, ତ ସେମାନଙ୍କ ସହିତ କନେକ୍ସନ କ'ଣ, ସେମାନଙ୍କୁ ବି ଟ୍ରେନିଂ କରନ୍ତି?
ନା, ମୁଁ ବ୍ରାଣ୍ଡ ମ୍ୟାନେଜମେଣ୍ଟ କରେ। ଲାଇକ୍ ଆପଣ ଗୋଟେ ସ୍ପୋର୍ଟସ ଆଥଲେଟ୍, ବ୍ରାଣ୍ଡ ମୋ ପାଖକୁ ଆସିଲେ, ଦେନ୍ ମୁଁ I pitch 15 ଜଣଙ୍କୁ, ଆପଣମାନେ ଏ ବ୍ରାଣ୍ଡ ସହିତ ଯୋଡ଼ନ୍ତୁ। ଧର ଯେଉଁ ଆପଣ ଚାରି ଜଣ ମାନିଗଲେ, ସେ ଚାରି ଜଣ working with me kind of.
Okay, So
Enjoy କରୁଛନ୍ତି?
ବହୁତ ମାନେ ଏମିତି।
ଏଭ୍ରି ମୋମେଣ୍ଟକୁ ଆପଣ ଏନ୍ଜୟ କରୁଛନ୍ତି?
ହଁ, every single day, single moment, single second ସବୁ।
ବଟ୍ ଏ ସିଙ୍ଗଲ ମୋମେଣ୍ଟଟା ସ୍ପଏଲ୍ ହେଇଯାଏ, କାହିଁକିନା ତପି ମିଶ୍ର ସବୁ ସତ କଥା ଷ୍ଟ୍ରେଟ୍ କହିଦିଅନ୍ତି।
ହଁ, ସେଇଟା ମୋତେ ଭଲ ଲାଗେ, କାହିଁକି ନା ତାପରେ କିଛି ନଥାଏ ନା। ସେଇଠି କହିଦେଲ, ଯାହା ହବା କଥା ହଉଥିବ, ତମେ ପଳେଇବ।
ସେଥିପାଇଁ ପଲିଟିକ୍ସ ହେଲାନି ନା।
ପଲିଟିକ୍ସ କରିବାର ଇଚ୍ଛା ବି ନାହିଁ, କରିବାର ଇଚ୍ଛା ବି ନଥିଲା।
ଏମିତି ଜଲେବି ଭଳିଆ ସିଧା କହିବାକୁ ପଡ଼ିବ।
କାହିଁକି କହିଲେ, ପଲିଟିକ୍ସଟା ନା ଲାଇକ୍ ହାତରୁ ପଇସା ଖର୍ଚ୍ଚ କରିକି କରିବେ ଆପଣ, କ'ଣ ମିଳିବ ନାହିଁ ସେଟା ପଛ କଥା, ବଟ୍ କାହିଁକି ୟାର ଏଠି ଟାଇମ୍ ବି ଦିଅ, ଇଏ ଦିଅ।
ବଟ୍ ବହୁତ ସୋସିଆଲ ୱାର୍କ କରନ୍ତି ତପି ମିଶ୍ର, କିନ୍ତୁ କେହି ଜାଣନ୍ତିନି। ମୋଷ୍ଟଲି ବହୁତ 1% ଲୋକ ଜାଣିଛନ୍ତି, ବଟ୍ ଆପଣ 100% କରନ୍ତି।
ତପି ମିଶ୍ର ବହୁତ ସୋସିଆଲ ୱାର୍କ ସହିତ ଥାନ୍ତି,
ସୋସିଆଲ ୱାର୍କ କରିବା କଥା ସମସ୍ତେ, ମାନେ ଲାଇକ୍ ଯଦି ଆପଣଙ୍କ ପାଖରେ ଅଛି,
ସେ ଫଟୋ ଆପଣ ଇନଷ୍ଟାରେ ଅପଲୋଡ କରନ୍ତି ନାହିଁ,
ଯେତିକି
କରିବା କଥା କି?
ଅନ୍ୟମାନେ ତ ଦେଖୁଛୁ କରୁଛନ୍ତି।
ସେମାନେ ତାହେଲେ ସୋସିଆଲ ୱାର୍କ କରନ୍ତିନି।
ବାରି ଶାସ୍ତ୍ର ଅନୁସାରେ ଏଇ ଧର୍ମ ହାତର ସେ ଧର୍ମ ଜଣା ପଡୁନି।
ସେଟା ସୋସିଆଲ ୱାର୍କ ନୁହେଁ ତାହେଲେ, ସେଟା ସୋ ଅଫ୍ ୱାର୍କ ହେଲା।
ରାଇଟ୍।
ତ ସୋସିଆଲ ୱାର୍କଟା ଆପଣ ଦେଖେଇବେନି କାହାକୁ। ଆପଣ ଯୋଉ କାହାକୁ ଦିଆହେଲା, ସେଟା ଯଦି ଆପଣ ସେଟାକୁ ମୁଁ 50 ଜାଗା ଦେଖଉଛି, ତାହେଲେ ସେଟା ଯୋଉ ଲୋକଟା ନେଲା ତା ପ୍ରତି ଅପମାନ।
ସେ ଯୋଉ କୁହନ୍ତି ନା ଶାସ୍ତ୍ରରେ, ଏ ଧର୍ମ ଏ ହାତକୁ ବି ଜଣା ପଡିବା କଥା ନୁହେଁ।
ଜାଣିପାରିବେ।
ସେ ତପି ମିଶ୍ର ସେ ହିଁ କରନ୍ତି, ମାନେ ଆମେ ପାଣ୍ଡେମିକ ସମୟରେ ଆମ ପାଖରେ ଯାହା ଖବର ଥିଲା, ତପି ମିଶ୍ର ବହୁତ ଗୁଡ଼ିଏ ସାହାଯ୍ୟ ହାତ ବଢ଼େଇଛନ୍ତି।
ମୁଁ ନିଜେ ଆମ୍ବୁଲାନ୍ସ ଡ୍ରାଇଭ୍ କରୁଥିଲି, ମାନେ
ବହୁତ ବହୁତ।
ହଁ,
ଲାଇକ୍ ମୋ ଗାଡ଼ି ଗୋଟେ ଆମ୍ବୁଲାନ୍ସ କରାହେଇଥିଲା। ମୁଁ ନିଜେ କରୋନା ପେସେଣ୍ଟକୁ, ମୁଁ କମ୍ ସେ କମ୍ 20ଟା ୟା 21ଟା କରୋନା ପେସେଣ୍ଟ ଡ୍ରପ୍ କରିଛି ନିଜେ ନେଇକି।
ସୋ ଫ୍ୟାମିଲି କେତେ ସପୋର୍ଟ?
ବଟ୍ ନା ଆଉ କିଏ କମିଲେ
କୁହନ୍ତୁ, ମୋତେ ତ ସେତେବେଳେ କହିଲେ ଯେ ଆମେ ଆର୍ଟିକିଲ୍ କରିବୁ ତମର, ମୁଁ କହିଲି ବିଲକୁଲ ନୁହେଁ, ମୋ ଦର୍ଶନ ମିଳିବନି, ତମ ଗାଡ଼ିର ଫଟୋ ଦିଅ ଆଣ୍ଡ ଇଏ ଆମେ ଆର୍ଟିକିଲ୍ କରିବୁ।
କାହିଁକି ଆସନ୍ତିନି? ଆପଣଙ୍କୁ ଲାଗେନି କି ଯଦି ଜାଣିବେ ତାହେଲେ ଆଉ କିଛି ଲୋକଙ୍କୁ ବି ମୁଁ ହେଲ୍ପ କରିପାରିବି, ମୋ ପାଖରେ ଲୋକ ପହଞ୍ଚି ପାରିବେ, ମୋଟିଭେଟ୍ ବି ହେଇପାରିବେ।
ମୋଟିଭେଟ୍ ହେଇପାରିବେ ଆଉ କିଛି ଲୋକ?
ଆମେ ଏଟାର ନେଗେଟିଭ ସାଇଡ୍ କାହିଁ ଦେଖିବା, ଆମେ ପଜିଟିଭ ବି ଦେଖିବା।
ଶୁଣନ୍ତୁ, ଯଦି ଆପଣଙ୍କୁ କିଛି କରିବାର ଅଛି ନା, ଆପଣ କରନ୍ତୁ। ଆପଣଙ୍କ ସୋସାଇଟିରେ ନା ଆଖପାଖରେ ଏତେ ଗୁଡ଼ା ଲୋକ ହଇରାଣ ହେଉଛନ୍ତି, ସେଇଠି କରନ୍ତୁ ନା। ଆପଣ କ'ଣ ମାନେ ମୁଁ କ'ଣ ହର୍ଷବର୍ଦ୍ଧନ ପୁରା ଦେଶ ସାରା ପାଇଁ କରିବି?
ପୃଥିବୀ ପାଇଁ କରିବେ,
ମୁଁ ମୋ ସୋସାଇଟିଟା ଠିକ୍ କରିସାରେ ଆଟଲିଷ୍ଟ, ଯେଉଁଠି ମୋ ସରାଉଣ୍ଡିଂରେ ମୁଁ ଯେଉଁ 5-7 ହଜାର ଲୋକଙ୍କ ସହିତ ପାଖାପାଖିରେ ଅଛି, ସେମାନଙ୍କ କାମଟା ସାରି ସାରିଲେ ସେମାନେ ଜାଣିଲେ ପୁଣି ସେମାନେ ଆହୁରି ସ୍ପ୍ରେଡ୍ କରିଦେବେ।
ପଡ଼ିଶା ପାଖ ପଡ଼ିଶା,
ତାଙ୍କର ତ ସରୁ, ତାଙ୍କର ସରୁନି। ମୁଁ ଏବେ ଯାଇକି କୋରାପୁଟରେ କିଏ ଫସିଛି, ସେଠି କିଏ କରିଛି, ସେମାନଙ୍କ ପାଇଁ ଲାଇକ୍ ଯେଉଁ ଏରିଆରେ ଅଛ ସେଇଟାକୁ ତ ଫାଷ୍ଟ ସେଇ ଜାଗାଟାକୁ ନିଜେ ଦେଖିଦିଅ।
ମାନେ ଢିଙ୍କିଶାଳ କଥା ନ ଭାବି ଢେଙ୍କାନାଳ କଥା ଭାବିବା।
ହଁ, ୟେସ୍।
ତପି ମିଶ୍ର ବହୁତ ଦିନ ଧରି ଡିଫେନ୍ସରେ ରହିବା ଫଳରେ ନିଜର ଆର୍ମି କଷ୍ଟ୍ୟୁମ୍ସ ପିନ୍ଧୁଥିଲେ, ସେଥିପାଇଁ କ'ଣ ବର୍ତ୍ତମାନ ତାଙ୍କ ଆଉଟଫିଟ୍ ଉପରେ ବହୁତ ଜଗନ୍ତି କି? ପ୍ରାୟ କଲରଫୁଲ୍ ଡ୍ରେସ୍, କଲରଫୁଲ୍ ସୁଜ୍, ପ୍ୟାଣ୍ଟସ୍ ଏସବୁ ଉପରେ ବହୁତ ଜଗୁଛନ୍ତି କି? ଯେଉଁ ଯେତିକି ବର୍ଷ ପିନ୍ଧି ପାରିନଥିଲେ ବୋଲି ଏବେ ତାର ପୁରା କରୁଛନ୍ତି କି?
ହଁ, ମାନେ ସେଇ ମୁଁ ସେତେବେଳେ ନା, ସେ ଯୋଉ ପିଲାବେଳେ ଗୋଟେ ସଉକ ଥାଏ, ସେ ସଉକଟା ମାରିନି।
ଚୁଟି କଟାଅ।
ମାନେ ସେତେବେଳେ ପିଲାବେଳଟା କ'ଣ ମୁଁ ଦେଖିନି, ତ ଏବେ ଟିକେ ଲାଇକ୍ ଇଚ୍ଛା ହେଉଛି ବଞ୍ଚିବି ସେଇ କାଇଣ୍ଡ ଅଫ୍ ଟିକେ ଫଙ୍କି ଡ୍ରେସ୍।
ଘରେ ମା କିଛି କୁହନ୍ତିନି, କାହିଁ ପୁଅ ଏଗୁଡ଼ା ସବୁ କରୁଛୁ?
ନା, ମା ତ ମା କ'ଣ କହିବ?
ମାଙ୍କୁ କଷ୍ଟ ତ ଲାଗୁଥିବ ପୁଅ ଏର ଏତେ ଛୁଚି ପଡା ହଉଛି ବୋଲି।
ହୁଁ, କାହିଁକି ଟାଟୁସ୍ ଗୁଡ଼ା ଏତେ କରୁଛୁ ଆଣ୍ଡ ଅଲ୍।
ଗାଁକୁ ଫ୍ରିକ୍ୱେଣ୍ଟଲି ଯିବା ଆସିବା କରନ୍ତି?
ହଁ, ମନ୍ଥଲି ୱାନ୍ସ।
ଏନ୍ଜୟ କରନ୍ତି ସେଠି?
ହଁ, ଗାଁରେ ତ ଲାଇକ୍ ପୁରା ଗାଁ ବସିକି ଦେଖୁଥିବ। ଆଜି ମୁଁ କାଲି ଭିଡ଼ିଓ ପଠେଇ ଦେଇଥିଲି।
ତ ଗାଁକୁ ଗଲେ ସେ ଯୋଉ ଜମିକୁ ଯିବା, ସେଠି ସେ ଚାଷ କାମ ସେ ସବୁ, ସେଇଟା ତ ଠିକ କଥା।
ନା, ଆମେ ବ୍ରାହ୍ମଣ ଲୋକ ନା, ଆମେ କରୁନି ନା। ତ ଆମର କ'ଣ ସେଟା ବଖରା ଦିଆ ହୁଏ ଯୋଉ କାଇଣ୍ଡ।
ସୋ ତପି ମିଶ୍ର ବର୍ତ୍ତମାନ ଅଭିନୟ ସହିତ ସାବିତ୍ରୀ ଗୋଟେ ମୁଭି କରୁଛନ୍ତି, ସାବିତ୍ରୀକୁ ନିଜେ ପ୍ରଯୋଜନାରେ ମଧ୍ୟ ଦାୟିତ୍ୱ ନେଇଛନ୍ତି।
ହୁଁ, ଆଜ୍ଞା।
ସାବିତ୍ରୀ କାହିଁକି?
ସାବିତ୍ରୀ ନାଁଟା ଯୋଡ଼ି ହେଇକି ରହିଛି ଆମ ଓଡ଼ିଶାର ପ୍ରତ୍ୟେକଟା ନାରୀମାନଙ୍କ ଇଏରେ। ମୋର ଗୋଟେ ପର୍ସନାଲ ଥିଙ୍କିଙ୍ଗ ଅଛି, ମାନେ ଯେଟା ମୋ ନିଜର ଓନ୍ ଇଏ, ଗୋଟେ ନାରୀ ନା କେତେବେଳେ ତା ଜୀବନରେ ଥକେନି, ବୁଢ଼ୀ ହୁଏନି। ଆମେ କହନ୍ତି ନା ବୁଢ଼ୀ ହେଇଗଲା। ଆପଣ ଗୋଟେ କଥା ଫିଲ୍ କରିଥିବେ କେବେ, ଲାଇକ୍ ଗୋଟେ 60-55 ବର୍ଷର ଗୋଟେ ସ୍ତ୍ରୀ ଲୋକ ଏଣ୍ଡ ଗୋଟେ 55 ବର୍ଷର ଗୋଟେ ପୁରୁଷ, ଦି ଜଣ ଯାକ ଜବ୍ କରୁଛନ୍ତି।
ପୁରୁଷ
55 ବର୍ଷର ପୁରୁଷଟା ଆସିବ ସେମ୍ ଅଫିସରୁ ଆସିଲା, ତାର ଲୁଙ୍ଗି ଆଉ ସର୍ଟସ୍ ପିନ୍ଧିଲା, ସୋଫାରେ ଆଣିକି ଟିଭି ଖୋଲିକି ମୋବାଇଲ ଖୋଲିକି ବସିଗଲା। ସ୍ତ୍ରୀ ଲୋକଟା ଆସିବ ସେମ୍ ଅଫିସରୁ ସେମ୍ କାମ କରିକି ଆସିବ, ଘର ଦେଖିବ କ'ଣ ହେଇଛି, ଖାନା ବନେଇବ, ଖୋଇବ ତା ସ୍ୱାମୀକୁ, ହେଲା, ତାକୁ ପୁଣି ଶୁଆଇବ, ଶୋଇଲା ବେଳେ ସେ ତା ଗୋଡ଼ ବି ଘଷି ଦେଇପାରେ, because ତା ସ୍ୱାମୀ ସିଏ। ସକାଳୁ ଉଠିକି ପୁଣି ବେଡ଼ସିଟ୍ ସଫା କରିବ, ବେଡ଼ସିଟ୍ ବିଛେଇବ, ପୁଣି ଘର ରେଡ଼ି କରିକି ପୁଣି ସାଙ୍ଗରେ ଅଫିସ୍ ଯିବ। ତ ସିଏ କେତେବେଳେ ଥକେନି। ତ ସାବିତ୍ରୀ ନା।
ଆଣ୍ଡ ମୁଁ ଦେଖିଲି ପାଣ୍ଡେମିକରେ 60-70 ବର୍ଷର ମା ମାନେ ଆକ୍ଟିଭ ହେଇଗଲେ, ତାଙ୍କର ପିଲାମାନେ ଆସିବ ରାତି ଅଧରେ ବି ମା ଭୋକ କହିଲେ ଖାଇବାକୁ ଦେବ।
ହଁ, ତ ଗୋଟେ ନାରୀ କେତେବେଳେ ମାନେ ତାର ସେ ଯୋଉ ଗ୍ରେସ୍ଟା, ସେ ବୁଢ଼ୀ ହୁଏନି କେତେବେଳେ, ଯେଉଁମାନେ କହନ୍ତି ବୁଢ଼ୀ ହେଇଗଲାଣି। ତ ସାବିତ୍ରୀ ସେଇ କାଇଣ୍ଡ ଅଫ୍ ସାବିତ୍ରୀ ସେଇଟା ଆମର ଏଇ ଯୋଉ ନାଁଟା ସାବିତ୍ରୀ କେତେ ପୁରୁଣା, ଯୋଡ଼ି ହେଇକି ରହିଛି ଆମମାନଙ୍କର ସମସ୍ତଙ୍କ ଇମୋସନ୍ ସହିତ।
ସେଟା ଚର୍ମରୁ
ମୁଁ ସେଇଟାକୁ ଦେଖେଇବି ଇଏରେ।
କୋଉଠି ନା କୋଉଠି ସାବିତ୍ରୀ କଥା ଉଠିଲେ ଆମର ସମସ୍ତେ ସାବିତ୍ରୀ, ସେଇ ସତୀ ସାବିତ୍ରୀଙ୍କ କଥା ମନେ ପକାନ୍ତି।
କଥା ହିଁ ତ।
It's also a Sati Savitri kind of thing ଗୋଟେ।
କିନ୍ତୁ ଆପଣଙ୍କୁ ବର୍ତ୍ତମାନ ଲାଗୁଛି ସୋସାଇଟିରେ ଯେମିତି ସବୁ ହଉଛି, ଆଜି ଲୋକ କହୁଛନ୍ତି ଆଜିକାଲି ଝିଅ ବଦଳି ଗଲେଣି, ମାନେ ସବୁ ମୋରାଲିଟି ଚାଲିଗଲାଣି, ସବୁ ମଡର୍ନ ହେଇଗଲେଣି, ଅତ୍ୟାଧୁନିକ କ'ଣ ହେଇଗଲେଣି ସବୁ।
ତ ପୁଅମାନେ କୋଉଠି ଠିକ୍ ଅଛନ୍ତି କି ଲାଇକ୍ ସେଟା ଗୋଟେ ସେପାରେଟ୍ କଥା।
ବଟ୍ ଏଇ ଫିଲ୍ମ ସେମାନଙ୍କୁ ଆଉ ଟିକେ ଯୋଡ଼ି ପାରିବ ହଲ୍କୁ ବୋଲି ଭାବିପାରୁଛନ୍ତି?
ମୋତେ ତ ଲାଗୁଛି ଫିଲ୍ମଟା ଲାଇକ୍ ଏଥିରେ ଗୋଟେ ମାଓଇଷ୍ଟ କନସେପ୍ଟରେ ମୁଭି ବନୁଛି, ଗୋଟେ ସତ କାହାଣୀ, ଆଉ ବେଶୀ ତ ରିଭିଲ୍ କରିବା ଠିକ୍, ଗୋଟେ ସତ କାହାଣୀରେ ବନୁଛି।
ନାଇଁ, ସତ କାହାଣୀ ଯଦି ନିଶ୍ଚୟ ଲୋକ ଯିବେ, because ସେମାନେ ଭୋକରେ ବସିଛନ୍ତି।
କେବେ ଆସିବା ପାଇଁ ସେଇ ସାବିତ୍ରୀ ବେଳକୁ କ'ଣ ଆସିବା ପାଇଁ ଯୋଜନା ରଖିଛନ୍ତି କି?
ହଁ, ସାବିତ୍ରୀରେ ହିଁ ରିଲିଜ୍ କରୁଛୁ।
ସତରେ।
ଆଣ୍ଡ ଶ୍ରୀତମ ଭାଇ ଟିକେ ଆମର ଟିକେ ଡିଲେ ହେଇଗଲା ପିରିୟଡ଼, ଶ୍ରୀତମ ଭାଇ Because ବ୍ୟସ୍ତ ଥିଲେ, that's ଡିରେକ୍ଟର।
ଶ୍ରୀତମ ଭାଇ ବର୍ତ୍ତମାନ ବ୍ୟସ୍ତ ଥିଲେ। Sritam ଭାଇ ଡିରେକ୍ଟର ଅଛନ୍ତି, ଆଉ କିଏ କିଏ ଅଛନ୍ତି ଏଥିରେ?
ସୂର୍ଯ୍ୟମୟୀ, ମୁଁ ଆଣ୍ଡ ଶ୍ରୀତମ ଭାଇ
ଆର୍ଟିଷ୍ଟ।
ଓକେ,
ଆଣ୍ଡ ବାକି।
ତ ଫିଲ୍ମଟି ବହୁତ ସୁନ୍ଦର ହବ ବୋଲି ଆମେ ନିଶ୍ଚୟ ଆଶା କରୁଛୁ।
ସୋ ସାବିତ୍ରୀ ବେଳକୁ ପୁଣି ଥରେ ଆମେ ଡାକିବା, ପୁଣି ଥରେ ସେଇ ଷ୍ଟାର କାଷ୍ଟକୁ ଡାକିକି ସେତେବେଳେ ମଧ୍ୟ ଚର୍ଚ୍ଚା କରିବା, ସାବିତ୍ରୀ ବିଷୟରେ ପୁରାପୁରି ଚର୍ଚ୍ଚା କରିବା।
ଭାଇ, ଆଲବମ୍ ପରେ ଯେତେବେଳେ ସିନେମା ପ୍ରୋଜେକ୍ଟ ଆସିଲା, ସମସ୍ତଙ୍କୁ ଲାଗିଲା କି ଆପଣ ଗୋଟେ ନେଗେଟିଭ କ୍ୟାରେକ୍ଟର ବହୁତ ଭଲ କରିପାରିବେ। ତ ଆପଣଙ୍କୁ ଲାଗିଲାନି କି ନାଇଁ, ୱାଇ ନେଗେଟିଭ, ମାନେ ଲୁକ୍ସ ପାଇଁ ବଡି କରିଛନ୍ତି ସେଥିପାଇଁ?
ହଁ, ମୋ ପାଖରେ ମୋ ମୁହଁଟା ଗୋଟେ ହିରୋ ଭଳିଆ ନୁହେଁ, ମୋ ମୁହଁଟା ହିରୋ ଭଳିଆ ନୁହେଁ ନା, ମୁଁ ଜାଣିଛି।
ମାନେ କ'ଣ ଅପସନ୍ ନଥିଲା? କିଏ କହିଲା?
ଶୁଣ, ପ୍ରଥମେ ନିଜେ ଜାଣିଥିବା ଦରକାର ଲାଗି ତମେ କେମିତି ଦେଖାଯାଉଛ, ବାକି ଲୋକ କ'ଣ କହୁଛନ୍ତି ନାଇଁ ସେଟା ନାହିଁ। ଓକେ, ମୁଁ ଡେଲି ମିରର ସାମ୍ନାରେ ନିଜକୁ 10 ଥର ଦେଖେ,
ତ ଆପଣଙ୍କୁ କେବେ ଲାଗିନି କି ଆପଣ ହିରୋ ବୋଲି? ଦାଢି କାଟ, ଆଚ୍ଛା, ଦାଢିଟା କାଟିଦେଲେ ତ ହିରୋ ଭଳିଆ ଲାଗିବ ନା।
ମାନେ ମୁଁ ସେଟା ଟୋଟାଲି ଆହୁରି ଭାରି ଖରାପ ଦେଖାଯାଉଛି।
କିଏ କହିଲା ଆପଣଙ୍କ ତ ହିରୋଇକ୍ ଲୁକ୍ ଫଟୋ ଗୁଡ଼ା ଅଛି, ପୁରୁଣା ଫଟୋ ଗୁଡ଼ା ଆମେ ଦେଖୁଥିଲୁ, ବଢ଼ିଆ ବଢ଼ିଆ ଫଟୋ ଗୁଡ଼ାକ ଅଛି ମଧ୍ୟ।
ସିଏ ଭାଇ ହିରୋ ପାଇଁ
ଏକ ଭିଲେନର ଲଭ୍ ଷ୍ଟୋରି ବି ତ ହେଇପାରିବ ନା, ଯୋଉଥିରେ ଭିଲେନ ହିରୋ ହେଇଯାଉଛି।
ହଁ କ'ଣ ହେଇପାରିବ ଦେଖିବେ ପଛରେ। ଏଇଟାରେ ସାବିତ୍ରୀରେ ତ like I am one kind of hero. ହିରୋର ଗୋଟେ ସଂଜ୍ଞା ଅଲଗା, ବଟ୍ ଏଇ ଯୋଉ
ଆମର ଏଠି ତ ସଂଜ୍ଞା ଅଲଗା ନା, ହିରୋ ମାନେ ତ ହିରୋଇନ ଧରି ନାଚିବ।
ହଁ, ତ ଏଇଠିକା ହିସାବରେ ତ ମେ ବି ମୁଁ ନୁହେଁ କମ୍ଫର୍ଟେବଲ୍ ହିରୋ। ମୁଁ ଆମେ ଓକେ ୱିଥ୍, ମୁଁ ଯାହା ବି କାମ କରୁଛି, ଯୋଉ ଯେତେଟା ବି ଛୋଟ ଛୋଟ ଯାହା ବି କରୁଛି, I am comfortable in this.
ଗୋଟେ Adult short story ଆସିଥିଲା ରିଭଲଭର, And ଓଡ଼ିଶାର ବୋଧହୁଏ ସେଟା ଫର୍ଷ୍ଟ ଆଡଲ୍ଟ ଷ୍ଟୋରି।
First adult. ହଁ,
ସୋ ସେଇ କନସେପ୍ଟରେ କାମ କରିବା ଏବଂ କେତେ ଦୂର ଆକ୍ସେପ୍ଟାନ୍ସ ଆପଣ ଦେଇଥିଲେ ନା ପ୍ରଡ୍ୟୁସରଙ୍କ ଡିମାଣ୍ଡରେ ଆପଣ ସେଟା କରିବେ ବୋଲି ଚିନ୍ତା କଲେ?
ନା ନା ନା, ମୋତେ କହିଲେ ଭାଇ ଏଇଟା କରିବା, କେହି ଆଉ ରାଜି ହଉନାହାନ୍ତି, ମୁଁ କରିଦେବା ନା। ସ୍କ୍ରିନ୍ରେ ଗାଳି ଦେବାଟା ମେ ବି ଓଡ଼ିଆ ଲୋକ ଖରାପ ଭାବିବେ। ମୁଁ କହିଲି ଜଣେ ଦେଖିବ ଆଡଲ୍ଟ, ତ ତା ଦେହରେ ତ ସବୁ ଦେଖିବା ପାଇଁ ପଡ଼ିବ ନା, ତମେ ଦେଖ ଆଡଲ୍ଟ ବି ଦେଖିବ, ତାପରେ ପୁଣି ସେଠୁ କ'ଣ ତମେ କ'ଣ ମନ୍ଦିର ଯାଉଛ, ସେଠୁ ପ୍ରବଚନ ଶୁଣିବା ପାଇଁ ଇଏ କରିବ, ତ ସେଇଥିପାଇଁ ତ ଆଡଲ୍ଟ ନା।
ଭଜନ ବାଜିବ କି? ସୋ ଆକ୍ଟିଂ ଯାହା ଦେଲେ ଆପଣ କମ୍ଫର୍ଟେବଲ, ସେମିତି କିଛି କ୍ରାଇଟେରିଆ ନାହିଁ?
ହଁ, କିଛି କ୍ରାଇଟେରିଆ ନାହିଁ, ବଟ୍ ତା ମାନେ ନୁହେଁ ଯେ ଏଇ ଯେଉଁ OTTରେ ଏବେ ବନୁଛି ସିଏ ସିନ୍ସ ବଗେରା ମୁଁ ମନା କରିଦେଇଛି ବିଫୋର୍।
ସି ବି ସି
ସୋ ମୁଁ ଗୋଟେ ମାଇଥ କଲି
ମା ସମଲେଶ୍ୱରୀ।
ମା ସମଲେଶ୍ୱରୀ।
ମା ସମଲେଶ୍ୱରୀ କଳା ପାହାଡ଼ ହେଇଛି, ମୁଁ ମାଇଥ କଲି, ମୁଁ ବଡିଟା ବନେଇଛି, that not mean ମୁଁ ଲୋକ ମାନେ ଲାଇକ୍ ଗୋଟେ ଲିମିଟେଡ୍ 7-8 ହଜାର ଲୋକ ଦେଖିବେ।
କଳା ପାହାଡ଼ ହେଇଛନ୍ତି ଆପଣ ସେଥିରେ। ୟେସ୍।
ଆଉ ଗୋଟେ ବଡ଼ ପ୍ଲାଟଫର୍ମରେ ଯଦି ମିଳିଲା ଗୋଟେ କେଉଁଠି, ସେଠି ଯାଇକି ଆପଣ କପଡ଼ା ଖୋଲିକି ଦେଖେଇବେ ଚଳିବ, ଏଠି ତ ଟିକେ ମୁସ୍କିଲ। ବଜେଟଟା ବି ସେଇ ହିସାବରେ ହେବା ଦରକାର ନା, ପୁଣି ଯଦି କପଡ଼ା ବି ଖୋଲେଇବେ।
ବହୁତ ହାଇ ପେଡ୍ ବୋଲି ଆପଣଙ୍କ ପଛରେ ଚର୍ଚ୍ଚା ହୁଏ, ଏ କଥା କାନକୁ ଆସେ?
ହଁ ଭାଇ, ନବା ବି ଦରକାର। ଆପଣ କେମିତି ଘର ଚଳେଇବେ ଆପଣଙ୍କର ଯଦି ଆପଣ
ବଟ୍ ବହୁତ ଲୋକ ତ କୁହନ୍ତି ଆପଣ ତ ଡିଫେନ୍ସ, ଆପଣଙ୍କର ତ ପେନସନ୍ ଆସୁଛି, ଆଉ ତପି କାହିଁ ଏତେ ପଇସା ମାଗୁଛି, ଏ କଥା ମଧ୍ୟ ଉଠେ।
ଶୁଣନ୍ତୁ,
ତପିର ତ ପଇସା କ'ଣ ଦରକାର?
ତପି ତ ଏବେ ନୂଆ ଆସିଛି।
ବଟ୍ ମୁଁ ଫିଟନେସ୍ରେ ନୂଆ ନୁହେଁ ନା। ଆପଣ ଆସିବେ 1.5 ମାସ 2 ମାସ ଭିତରେ ଆପଣ ଖାଇ ଖାଇକି ତ ପ୍ରଥମେ 12 ମାସ ପୁରା ମୋଟା ହେବେ, ଓକେ, ତାପରେ 2 ମାସରେ କହିବେ ମୋର ଆସୁଛି ବାର୍ଥଡେ, ମୁଁ ଏଇ ଗାଉନଟା ପିନ୍ଧିବାର ଅଛି, ତ ଦେବେ ନା କିଛି?
ଓକେ,
ଦବା ସହିତ ଆପଣ କରିବାକୁ ବି ପଡିବ।
ସେଟା ତ ଆପଣ ହିଁ କରିବେ, ମୁଁ ଜଷ୍ଟ ଗାଇଡ୍ କରିବି। ଆପଣ ଖାଇବେ ନିଜ ପଇସାରେ, ମୋଟା ଆପଣଙ୍କ ପଇସାରେ, ମୋତେ ଟିକେ ପଇସା ଦେବେନି ପତଳା ହେବା ପାଇଁ, କି କଥା ଏଟା?
ଟ୍ରୁ ସେନ୍ସରେ।
ଆକ୍ଚୁଆଲି
ପ୍ରେମଚାନ୍ଦ ଭାଇ ଅଛନ୍ତି, ଗୀତିକାର, ମ୍ୟୁଜିକ କମ୍ପୋଜର, କଟକରୁ।
କଟକରୁ।
ନମସ୍କାର।
ନମସ୍କାର।
ନମସ୍କାର, ଶୁଭ ସକାଳ ସମସ୍ତଙ୍କୁ।
ଆଜ୍ଞା।
ତପି ବାବୁଙ୍କୁ ମଧ୍ୟ ଶୁଭ ସକାଳ।
ଭାଇ ନମସ୍କାର।
ନମସ୍କାର। ଆପଣଙ୍କ ମାନେ ସାହସକୁ, ମାନେ ମୋ ପିଲାଦିନେ କଟକରେ ଥିଲା 13ଟି 14ଟି ହଲ୍ ଭୁବନେଶ୍ୱରରେ। ଯେତେବେଳେ ହଲ୍ ସଂଖ୍ୟା କମି କମି ଯାଉଛି, ଦର୍ଶକଙ୍କ ସଂଖ୍ୟା କମି ଯାଉଛି, ଆପଣ ଏହାକୁ ନିଶା ଏବଂ ପେସା ଭାବରେ ନେଇଛନ୍ତି ବୋଲି ମୋର ଦିଟା କଥା ପ୍ରଶ୍ନ ରହିବ। ଏଟା ନିଶାରେ ନେଇଛନ୍ତି ନା ପେସା କରିବା ନେଇଛନ୍ତି? ପେସା କରିକିରି ପ୍ରଡ୍ୟୁସରଙ୍କର ଯୋଉ ଅବସ୍ଥା ଏବେ, ମୁଁ ବି ଅନେକ ସ୍କ୍ରିପ୍ଟ ରଖିଛି 2008ରୁ ଗୋଟେ ସିଡି ସିନେମା କରିଥିଲି, କିନ୍ତୁ ଏଭଳି ଭାବରେ ପରିସ୍ଥିତି ଯାହା ଆପଣ ଟିକେ ଆଗରୁ କହୁଥିଲେ, ଯୋଉ ମୁଁ ଆଉ ସେ ୱାର୍ଡଟା କହିବିନି, ଯାହା ଆମ ଓଡ଼ିଶା ବାହାର ଲୋକ ଆସିକିରି ଯାହା ବର୍ବାଦ କରିଛନ୍ତି, ଯୋଉ ଭଳି ପରିସ୍ଥିତି ହେଇଛି, ମୁଁ ପିଲାଦିନ ଦେଖି ଦେଖି ଆସୁଛି ଏଇ ଇଣ୍ଡଷ୍ଟ୍ରିକୁ। ଏଭଳି ଭାବରେ ବୁଡିଦେବା ଅବସ୍ଥାରେ ଆପଣ କରୁଛନ୍ତି, ଆପଣଙ୍କୁ ତ ମୁଁ ସାଲ୍ୟୁଟ କରୁଛି। ଗୋଟେ ବଢିଆ କନସେପ୍ଟ ନେଇଛନ୍ତି, ଯୋଉ ସାବିତ୍ରୀ କନସେପ୍ଟ, ମତେ ଯାହା ଫିଲ୍ କରୁଛି ଗୋଟେ ବଢିଆ ସିନେମାଟି ହବ।
Thank you so much ଭାଇ।
ଆଉ ଇଚ୍ଛା କରୁଛି ଓଡ଼ିଶା ଲୋକ ତାକୁ ଦେଖନ୍ତୁ। ଆମ ହଲ୍ ତ ସଂଖ୍ୟା ଦିନକୁ ଦିନ କମୁଛି, ଆଉ ଆପଣଙ୍କର ଚେଷ୍ଟା କଣ ରହୁଛି, କେମିତି ଏହାର ଅର୍ଥ, ଯେହେତୁ ଜଣେ ଜଣେ ପଇସା ଖଟେଇବ, ସେ ପାଇବ କେମିତି?
ଇମ୍ପୋର୍ଟାଣ୍ଟ ପ୍ରଶ୍ନ।
କେମିତି ପାଇବେ?
କିଛି ଲୋକଙ୍କୁ ତ ଗୋଟେ ଇନିସିଏଟିଭ୍ ନେବା ପାଇଁ ପଡ଼ିବ। ମୁଁ ମୋର ଫାଷ୍ଟ ଇନିସିଏଟିଭ୍ ଏଇଟା, ମୋର ଯେତିକି ମାନେ କାମ କରିବି ଇନ୍ the ଇଏରେ, ତା ଦେହରେ ଯେଉଁ କମ୍ପ୍ଲିଟ୍ କାଷ୍ଟିଂଟା ରହିବ ନା, ତାର ପିଓର ଓଡ଼ିଆ ରହିବେ। ଚାହେ ସେ ଗୋଟେ ଲାଇଟେଡ୍ ମାନେ ସେ ଛୋଟ ଇଏ ପାଖରୁ ନେଇକି ସ୍ପଟ୍ ବୟଠୁ ନେଇକି ପୁରା ଇଏ କମ୍ପ୍ଲିଟ୍ ଓଡ଼ିଆ ରହିବେ, ହେଲା।
ସ୍ପଟ୍ ବୟ ଠୁ ନେଇକି କ୍ୟାମେରା ପର୍ସନ।
ବାହାରୁ ଆସିଥିବା କୌଣସି ଲୋକଙ୍କୁ ମୁଁ ଏଠି କାମ ଦେବି ନାହିଁ ମୋ ଇଏରେ, ବାକି ଯିଏ ଯାହାର କରୁଛି କରୁ, ମୁଁ ଜାଣେ। ସେକେଣ୍ଡ ଥିଙ୍ଗ, ଇନିସିଏଟିଭ୍ ନେବା ପାଇଁ ପଡ଼ିବ, because late ଆମେ ଆଉ କିଛି ଇଏରୁ କମଉଛନ୍ତି, ଯଦି ମୁଁ ନ ନେବି ତାହେଲେ କିଏ ନେବ? ଯେହେତୁ ମୁଁ ଚାରି ଆଉ ଦୁଇ ତିନିଟା ଜାଗାରୁ ଆର୍ନ କରୁଛି, ତ ମୁଁ ସେଠି ଗୋଟେ ଇନଭେଷ୍ଟ କରିବି ଆଣ୍ଡ ଗୋଟେ ଭଲ କଣ୍ଟେଣ୍ଟ ପ୍ରେଜେଣ୍ଟ କରିବା ପାଇଁ ଟ୍ରାଏ କଲେ ମେ ବି
ଆପଣଙ୍କ ପରେ ଆଉ କିଏ ସାହସ କରିବେ?
ସାହସ କରିବେ।
ଯେମିତି ଏବେ ଟିକେ ଯେମିତି ବାବୁଶାନଙ୍କର।
ଆସିଲାଣି ନା, ମୁଁ ଜଣଙ୍କ ଉଦାହରଣ ଏବେ ଦେଲି ଯେମିତି, ସେମିତି ମୋର ବି କାଲି କିଏ ଗୋଟେ ଏଠି ବସିକି ଉଦାହରଣ ଦେବ ତ ଭାଇ ମୁଁ ତାଙ୍କୁ ଦେଖିକି ପ୍ରେରିତ ହେଇଥିଲି, ମୁଁ ଗୋଟେ କଲି, ତ ଏମିତି ଚେଞ୍ଜେସ୍
ହଁ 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 ହଁ
ବର୍ତ୍ତମାନ ଓଡ଼ିଶାରେ ଗୋଟେ ଚେଞ୍ଜ ଆସୁଛି ମଧ୍ୟ
ଆସିବ, ଆସୁଛି,
ଆସୁଛି ୟଙ୍ଗଷ୍ଟର୍ସ ମାନଙ୍କରେ।
ଏବେ, ବ୍ୟାକ୍ ଟୁ ବ୍ୟାକ୍ ମହର୍ଷି, ଜୟରାଜଗୁରୁ, ସାବିତ୍ରୀ,
ସବୁ ଚେଞ୍ଜ ହେବ ଭାଇ।
ଦମନ, ସମାପାଜ ରାଜ।
ରଘୁ, ସବୁ ଗୁଡ଼ିକ ଚେଞ୍ଜେସ୍ ଆସୁଛି।
ହଁ, ସାମରା ଚେଞ୍ଜ ହେବ।
ସୋ it's good. ଏବଂ ହଲ୍ ସଂଖ୍ୟା କମିଲେ ମଧ୍ୟ ଆଗକୁ ହଲ୍ ସଂଖ୍ୟା ବଢ଼ିବାର ଆଶା ରଖିବା ନିହାତି ମଧ୍ୟ।
Thank you. ଲାଗେନି କି ଏଇ ଯୋଉ ଚେଞ୍ଜଟା ଆସୁଛି ସମହାଉ ଯୋଉ ପାଣ୍ଡେମିକ ସମୟରେ ଆମେ କିଛି ଦେଖିଲେ, ୱାର୍ଲଡ ଟିଭି ପ୍ରିମିୟର ଦେଖିଲେ ଲୋକ, ଆଉ ସେଥିରେ କଣ୍ଟେଣ୍ଟ ବି ଆମେ ଭଲ ଦେଖେଇଲୁ, ବହୁତ ସାରା ଭଲ ଭଲ ମୁଭି ବି ରିଲିଜ ହେଲା, ବଟ୍ ସେଇଟା ହଲ୍କୁ ରିଲିଜ ହେଲାନି। ତ ଆପଣଙ୍କୁ ଲାଗୁନି କି ହଲ୍ଟା ସୀମିତ ହେଇକି ଟିଭିକୁ ପଳେଇ ଆସିଲାଣି? ଠିକ ଅଛି, ମୋବାଇଲକୁ ତ ଆସିଲାଣି, ମୋବାଇଲକୁ ଆସିଗଲାଣି।
ମୋବାଇଲକୁ ଆସିଗଲାଣି, ହଲ୍ଟା ଟିଭିରେ ବି ନାହିଁ, ମାନେ ମୋବାଇଲକୁ ଆସିଗଲାଣି। ଆମକୁ ବି ସେଇଟା ବୁଝିବା ପାଇଁ ପଡ଼ିବ ଏବେ। ଲାଇକ୍ ଏବେ ଆମେ ଯେଉଁ ମାସ୍ ନା, ମାସ୍ ପୁରା ୟା ଦେହରେ ଅଛି, ତ କଣ୍ଟେଣ୍ଟ ଏଇ 6 ଇଞ୍ଚର ସ୍କ୍ରିନ୍ ପାଇଁ ଆମେ ବି ସେଇ ହିସାବରେ ମେଣ୍ଟାଲି ଇଏ ହେଇକି ବନେଇବା।
ତ ଏଇ କଣ୍ଟେଣ୍ଟଟା କ'ଣ ବଡ଼ ପର୍ଦ୍ଦାରେ ଆସିପାରିବ?
ହଁ,
ତାକୁ କ'ଣ ଆମେ ବଡ଼ ପର୍ଦ୍ଦାରେ ରିପ୍ରେଜେଣ୍ଟ କରିବା?
କ'ଣ ପାଇଁ କରିପାରିବାନି?
ସବୁ କଣ୍ଟେଣ୍ଟ ଅଲଗା
ଲାଇକ୍ ଆପଣ ଗୋଟେ ଲାଇକ୍ ଏବେ ଯେମିତି ହଟଷ୍ଟାର ପ୍ରିମିୟମରେ ଗୋଟେ ପରେ ଗୋଟେ ଭଲ କଣ୍ଟେଣ୍ଟ
ବିଭିନ୍ନ
କଣ୍ଟେଣ୍ଟ
ଆସୁଛି,
OTT ପ୍ଲାଟଫର୍ମରେ
ଆସୁଛି
କ'ଣ ସେଗୁଡ଼ା ବଡ଼ ପରଦାରେ ରିଲିଜ୍ ହେଲା ବେଳେ ତାର ନାହିଁ? ଏଇ ଯେଉଁ ଅଛି ନା, ସେ ପୋଟେନ୍ସିଆଲଟା ଅଛି ନା।
ଅଛି, ବଟ୍ ହଁ,
ଥିଙ୍ଗ ହେଉଛି ଆମ ପାଖରେ କିଛି ଅପସନ୍ ନାହିଁ ବୋଲି ଆମେ କରୁଛେ। କାଲି ଯଦି ଆମକୁ ମିଳିବ ସେଇ ଟାଇପ୍ର ଅପରଚ୍ୟୁନିଟିଜ୍, କିଏ ଯଦି ମଝିରେ ଗୋଟେ ଚାଲିଥିଲା କ'ଣ ବ୍ଲକ୍ ଲେବୁଲରେ ଖୋଲୁଥିଲେ, ଲୋକମାନେ ବି ହଲ୍ ଯିବା ପାଇଁ ଏତେ ଇଣ୍ଟରେଷ୍ଟେଡ୍ ନୁହେଁ। ତାର ଗୋଟେ ରିଜନ୍ ଅଛି ନା ଭାଇ।
ସମୟର ଅଭାବ,
ଆପଣ ଷ୍ଟାଣ୍ଡାର୍ଡାଇଜ୍ ହଲ୍ ଟିକେ ଯାଇକି ଦେଖନ୍ତୁ ନା, ଭୁବନେଶ୍ୱର କଟକ ଛାଡ଼ିଦେଲେ ହଲ୍ କେଉଁଠି ଅଛି? ସେ ହଲ୍ରେ ଆପଣ ଯାଇ ମୁଭି ବସି ଦେଖିପାରିବେ?
ବସି ପାରିବେନି ଆପଣ ସହ
ହଁ, ତ କ'ଣ ପାଇଁ ଯାଇକି ଦେଖିବେ ଆପଣ ମୁଭି? ମଣିଷ କ'ଣ ପାଇଁ ଯାଏ? କ'ଣ ସମାଜ ସେବା କରିବା ପାଇଁ ଯାଉଛି ମୁଭି ଦେଖିବା ପାଇଁ? ମୁଭି ଦେଖିବା ଗୋଟେ ମଜାମସ୍ତି, ତାର ଗୋଟେ ଫନ୍ ଟାଇମ୍ ଏଣ୍ଟରଟେନମେଣ୍ଟ
ଏଣ୍ଟରଟେନମେଣ୍ଟ
ଏଣ୍ଟରଟେନ୍ ହେବା ପାଇଁ ଯାଉଛି,
ପାଇଁ ଯାଉଛି। ଆଉ ସେଠି ଯାଇକି ସେଠି ସାଢ଼େ ପୋକ ଖାଉଥିବେ, ମୁଁ ମୁଣ୍ଡରେ ଘଟ ଘଟ ହେଇକି ଫ୍ୟାନ୍ ବୁଲୁଥିବ, ସେ କ'ଣ ପାଇଁ ଦେଖିବେ? ହଁ, ତ ଠିକ୍ ଅଛି ନା। ମୁଁ ଚାହୁଁଛି ଯେ ଲାଇକ୍ ଯୋଉ ଯାହା ଦର୍ଶକ ଚାହୁଁଛନ୍ତି ଆମେ, ହଁ, ଆମେ କିଏ ୟାର ଦର୍ଶକ କଥା ଡିସାଇଡ୍ କରିବା?
ତାଙ୍କୁ ସେମିତି ଦେବା ଦରକାର।
ଆମେ ଦବା, ସିଏ ଦେଖିବ, ସିଏ ଡିସାଇଡ୍ କରିବ ସେ ଦେଖିବ କି ନାହିଁ। ଆମ କାମ ହେଲା ଦେଇ ଚାଲିବା ତାଙ୍କୁ।
ଦବା।
ପାଣ୍ଡେମିକ୍ ସମୟରେ ଆପଣଙ୍କର ଗୋଟେ ମୁଭି ଆସିଥିଲା 72 ଆୱାର୍ସ, ସେଥିରେ ମଧ୍ୟ କାମ କରିଥିଲେ ଆପଣ, କିନ୍ତୁ ପ୍ରମୋସନାଲ
ତାର ଗୋଟେ ଟ୍ରାଜେଡି ଅଛି, କହିଦେବି ଭାଇ।
ହଁ, କହିଦିଅନ୍ତୁ।
ତା ଦେହରେ ନା ମୋତେ ଗୋଟେ ସ୍ୱପ୍ନ ଦେଖେଇଲେ ଏଡେ ବଡ଼ଟେ, ହେଲା, କହିଲେ ଭାଇ
ହଁ
72 ଆୱାର୍ସର ଦେଖେଇଲେ,
ହଁ ଦେଖେଇଲେ, ମୁଁ ନାଁ ବି ନେଇ କ'ଣ ତାଙ୍କ ନାଁ ନେଲେ ବେକାର ଫୁଟେଜ୍ ମିଳିବ ତ। ଭାଇ ୟାର ଏତେ ଏପିସୋଡ଼ ହେବ, ସେତେ ଏପିସୋଡ଼ ହେବ, ଇଏ ହେବ, ସିଏ ହେବ, ଏଇଟା ଫାର୍ଷ୍ଟଟା କଟ୍ ହେବ, ସେକେଣ୍ଡରେ ଆପଣଙ୍କର ସବୁ ଅଛି କହି କହିକି ସବୁ କରାଇଦେଲେ। ଆରେ ଫାର୍ଷ୍ଟ
ବାସ୍ ସେତିକିରେ ସେ ସରିଗଲା।
ମାନେ 27 ସେକେଣ୍ଡସରେ ହେଇଗଲା।
ସରିଗଲା, ସେଟା ସରିଗଲା। ତାପରେ କହିଲେ ହବ, ଆଉ ତ ହେଉଛି, ମୁଁ ତ 2 ବର୍ଷ ହେଲା ଆଉ ଜାଣିନି।
ତ ଏଠି ଏମାନଙ୍କୁ ଟ୍ରଷ୍ଟ ଇନିସିଆଲି ଆପଣ ଠକିବେ ନା ଦୁଇ ଚାରି ଜାଗା। ତ ସିଏ ଗୋଟେ ମୋର ୱାନ୍ ଅଫ୍ the ଠକି ଯାଇଥିବା ପ୍ରୋଜେକ୍ଟ।
ଠକାମିର ତାହେଲେ କାହାଣୀ ବି ତ କହିବେ ନା।
ଅସ୍ତିତ୍ୱ, ଅସ୍ତିତ୍ୱ ଗୋଟେ କାହାଣୀ ଆସିଥିଲା ଆପଣଙ୍କର, ସେଇ ଅସ୍ତିତ୍ୱ ବିଷୟରେ କ'ଣ ମନେ ପଡ଼େ ଅସ୍ତିତ୍ୱ?
ଗୋଟେ ପିଲାଟେ ମୋତେ ଆସିଲା ଜିମ୍କୁ, କହିଲା, "ଭାଇ, ମୁଁ ଫଲୋଇଂ you from ଦେଢ଼ ବର୍ଷ ଆଣ୍ଡ ମୁଁ ଆପଣଙ୍କ ସହିତ କଥା ହେଇପାରୁନି, ଡର ଲାଗେ ମୋତେ କଥା ହେବା ପାଇଁ, ଆଉ ମୋର ଗୋଟେ ପ୍ରୋଜେକ୍ଟରେ ଆପଣ ଟିକେ"
ଆଚ୍ଛା, ଲୋକ ସତରେ ଡରୁଥିବେ ନା ଏମିତି ବହୁତ ଆଙ୍ଗ୍ରି ହେଇଥିବେ?
ହଁ, ଗୋଟେ ଲାଗେ ମୁଁ ସେମିତିକା, ଲାଇକ୍ ଟିକେ ହାଇ ହେଇଗଲେ, ଜିମ୍ରେ ପମ୍ପ ହେଇଗଲେ ଟିକେ ବଡ଼ ଦେଖା ହୁଏ, ତ ଟିକେ ଅଲଗା ଲାଗେ। ବଟ୍ ମୁଁ ସେମିତି ନୁହେଁ। ଯେଉଁମାନେ ଥରେ ମିଶିବ ମୋ ସହିତ, ଦେନ୍ ତାପରେ ତା ବିଫୋର୍ ମୋ ସହିତ ଏତେ ଜଲ୍ଦି ତା ଆଡ଼ୁ କେହି ଜଣେ କଥାବାର୍ତ୍ତା କରିବା ପାଇଁ ସାହସ କରିବନି, ମାନେ ତା ନିଜ ସାଇଡ଼ୁ ନା କରନ୍ତିନି।
ଡରି।
ଓକେ, ନିଖୋଜ ଅଛନ୍ତି ଆମ ସହିତ। Good morning.
Hello.
Good morning sir.
ଆଜ୍ଞା, କୋଉଠୁ କହୁଥିଲେ?
ଆଜ୍ଞା, କୋଉଠୁ କହୁଥିଲେ?
ମାର୍କଣାରୁ କହୁଥିଲି।
ମାର୍କଣା।
ଆଜ୍ଞା।
ବଢ଼ିଆ।
ଆଚ୍ଛା, ଭାଇଙ୍କ ଗାଁ ପାଖ ଲୋକ।
ଆଜ୍ଞା।
ଆପଣ କୋଉଠି ନିଖୋଜ ହେଇଯାଇଥିଲେ?
ନାଇଁ, ଏମିତି ବଡ ମା ନାଁ ଦେଇଥିଲେ ଆଉ।
ଆଚ୍ଛା,
ହଉ, କଣ ପଚାର?
ନିଖୋଜ ଗୋଟେ ବହୁତ ଭଲ ନା, ନିଖୋଜ। ହାଇ ନିଖୋଜ।
ନନା, କେମିତି ଅଛନ୍ତି?
ବହୁତ ଭଲ।
ବହୁତ ବଢିଆ, କଲରଫୁଲ, ହରା ଭରା।
ନନା, ଏବେ ଆପଣ ଭୁବନେଶ୍ୱରରେ ରହୁଛନ୍ତି?
ହଁ।
ଆପଣଙ୍କର ଏବେ ଫିଲ୍ମ କଣ ଆସିଛି ନନା ଏବେ?
ଏବେ ମହାବାହୁ ରିଲିଜ ହବ ଆଉ ଦିଲ୍ଲୀରେ ଲେଖିଛି ତୋରି ନା, ଦିଟା ଯାକ ରିଲିଜ ହବ ତରଙ୍ଗରେ। ନାଁଟା ନେବା କଥା ନୁହେଁ।
ଆଜ୍ଞା।
ଆଜ୍ଞା।
Okay okay, thank you, thank you.
Okay, thank you.
Tapi Mishra actual name ନା ଅନ୍ୟ କିଛି ନାଁ ଥିଲା? ଏଇଟା ତପି ମିଶ୍ର ଇଣ୍ଡଷ୍ଟ୍ରି ଆପଣଙ୍କୁ ବନେଇଦେଲା?
ନା ନା ନା, ଇଣ୍ଡଷ୍ଟ୍ରି ବନେଇନି। ମୋର ସରୋଜ କୁମାର ମିଶ୍ର ଅରିଜିନାଲ ନା, ବଟ୍ ଯେମିତି ନନା ପଲିଟିକ୍ସରେ ତପି ନନା, ତପି ନନା ନିକ୍ ନେମ୍ରେ ଫେମସ୍ ହେଇଯାନ୍ତି ନା, ତ ସେଇଠୁ ଆସିଲି।
ହଁ,
ତ ସେଇଟା ତପି ମିଶ୍ର, ତପି ନନାରୁ ତପି ମିଶ୍ର ହେଇଗଲା।
Tapi Mishra ହେଇଗଲେ ତ ସରୋଜ ଖାଲି ସାର୍ଟିଫିକେଟ ବା
ଆଚ୍ଛା।
ସାର୍ଟିଫିକେଟ୍, ହଁ,
ବ୍ୟାଙ୍କରେ କାମ ଚଳଉଥିଲେ।
ବାହାଘର କେତେ ବର୍ଷ ହେଇଗଲା?
ବ୍ୟାକ୍ରେ ଚାଲିଛି। ବହୁତ ବର୍ଷ।
ବହୁତ ବର୍ଷ ହେଇଗଲା।
ଆରେ, ବହୁତ ବର୍ଷଟା କେତେ ମନେ ନଥିବ, ଘରେ ଗଲେ ଶୁଣିବେ।
ଶୁଣୁଥିବ।
ଭାଉଜ ଦେଖନ୍ତୁ,
ଆଚ୍ଛା, ମାନେ 10 15 ସେଇଭଳିଆଟେ କହିଦିଅନ୍ତୁ।
ହଁ, 10-15 ବର୍ଷ ନା, ହଁ, ଏତେ କ'ଣ ହେଲାଣି ନା, 12-13 ବର୍ଷ ଖଣ୍ଡେ ହେଇଯିବ ଆଉ।
ଆଚ୍ଛା, ତ ତାଙ୍କୁ କୋଉଠି ଭେଟିଲେ?
ବହୁତ
Arrange marriage pure ଥିଲା?
Arrange marriage pure.
Pure.
Pure arrange marriage, ସେଇ ବାଲେଶ୍ୱର ଝିଅ।
ହୁଁ, ଘର 15-20 କିଲୋମିଟର ଡିଷ୍ଟାନ୍ସ।
ଆଚ୍ଛା, ମାନେ
ତାହେଲେ ନିଜେ କୋଉଠି ନଜର ପକେଇଥିଲେ ବୋଧେ?
ନା ନା, ସମୟ କେତେବେଳେ ଥିଲା ନଜର ପକେଇବା ପାଇଁ?
ତ ସିଆଡେ ଗଲେ ନା।
ଆକ୍ଚୁଆଲି ମୁଁ ଝିଅ ଦେଖିବା ପାଇଁ ଯାଇଥିଲି।
ଆଚ୍ଛା, ମାନେ ଆଙ୍କୁ ହିଁ ତ ଯିଏ ବାହା ହେଇଛନ୍ତି।
ମାନେ ସେଇଦିନ ସାତଟା ଝିଅ ଆହୁରି ଦେଖିଲି।
ଆଚ୍ଛା,
ଇଏ କେତେ ନମ୍ବର, ଲାଷ୍ଟ ନମ୍ବର?
ଇଏ ଲାଷ୍ଟ, ମାନେ ଆକ୍ଚୁଆଲି ୟାକୁ ଫାଷ୍ଟ ଦେଖିବା କଥା, ସେଠୁ ସିଆଡ଼କୁ ସାତଟା ଝିଅ ଦେଖିବା ଯିବା କଥା, ବଟ୍ ଏମାନେ ରେଡି ନଥିଲେ। ମୁଁ ବହୁତ ଆର୍ଲି ପଳେଇ ଯାଇଥିଲି ମୋ ଏକ୍ସାଇଟମେଣ୍ଟ।
ହଁ, ଆଚ୍ଛା।
ତ ବୁଲିଲା ବେଳକୁ ନା, ଆସିଲା ବେଳକୁ ଲାଷ୍ଟ ତାଙ୍କୁ ଭେଟିଲି ଆଣ୍ଡ ସେଇଠି କ୍ଲୋଜ୍।
ସେଇଠି ଚାପ୍ଟର କ୍ଲୋଜ।
ଏଇଠି ଏମିତି କଣ ଭଲ ଲାଗିଲା ଯେ ବାକି ଛଅଟା ଝିଅକୁ ରିଜେକ୍ଟ କରିଦେଲେ?
ଡକ୍ଟର। ଡକ୍ଟର।
ରିଜନ ସେଇଥିପାଇଁ ବାହାରିଲେ, ଆଜି ଯାଆନ୍ତୁ ଛୁଞ୍ଚି ଫଡ଼ା ଖାଇବେ। ଆଉ ତ ଡକ୍ଟର ହଜବେଣ୍ଡ, ସେଥିପାଇଁ ଛୁଞ୍ଚି ଫଡ଼ାଟା କଷ୍ଟ ଲାଗୁନି ବୋଧେ?
ଆଚ୍ଛା, ଝଗଡ଼ା ହୁଏ?
କଷ୍ଟ ଫଷ୍ଟ ନା, କେବେ
ବିଲକୁଲ।
କେବେ ହୁଏନି?
ବି।
ସିଏ ତାଙ୍କ କାମରେ ବ୍ୟସ୍ତ।
କାମ କିଛି ବ୍ୟସ୍ତ ଫେସ୍ତ ନା, ଆମ ଝଗଡ଼ା ଫଗଡ଼ା ହୁଏନି।
ଭାଉଜ କୁହନ୍ତିନି କି ଆପଣ ଆପଣଙ୍କ
ଆଚ୍ଛା, କେବେ କେମିତି ଝଗଡ଼ା ହୁଏନି? କେବେ କେମିତି ଝଗଡ଼ା ହୁଏନି ଟିକେ?
ତୁ ତୁ ମେ ବି ହୁଏନି, ଝଗଡ଼ା ତ ବହୁତ ଦୂରର କଥା।
ତାମାନେ ଆପଣ ଏମିତି ଭଲରେ ରଖିଛନ୍ତି।
ଚିଲ୍ ପୁରା, ମୁଁ କିଛି କୁହେନି।
ଓ,
ମୁଁ କିଛି କୁହେନି, that is the main thing. ଭାଉଜ କମ୍ପ୍ଲେନ କରନ୍ତିନି?
ସକାଳୁ ଉଠିଲେ ସରି ଆଣ୍ଡ ସନ୍ଧ୍ୟାବେଳୁ ଶୋଇଲା ବେଳୁ ସରି, ଯାହା କିଛି କରିଥିବି ସରି।
ନା, ସରି କାହିଁକି? ମୁଁ ସେ ସରି ହିଁ କୁହେନି, ଟୋଟାଲି କିଛି କୁହେନି। ମାନେ ଲାଇକ୍ ଆପଣ ଯଦି କହିଲେ ଗୋଟେ କଥା, ଏଇଟା ଗ୍ଲାସ୍ ନୁହେଁ, ଏଇଟା ହେଲା କ'ଣ ଏଇଟା, ହଁ, କପ୍, ତ ଝଗଡ଼ା ହବ କଣ ପାଇଁ?
ତ ଠିକ। କପ୍। କପ୍, ହଁ, ଏଇଟା ଠିକ। ଓକେ, ଆଚ୍ଛା, ତ ସେଇଆ କହୁନାହାନ୍ତି।
ଭାଉଜ କମ୍ପ୍ଲେନ କରୁନାହାନ୍ତି ସୋସିଆଲ ମିଡିଆରେ ଭାଉଜଙ୍କ ସହିତ ଫଟୋ ସେଠାରେ ନାହିଁ ବୋଲି? ଆପଣ ବି ଆନିଭର୍ସରୀ, ଆପଣ
ମାନେ ଆକ୍ଚୁଆଲି କ'ଣ ମୋର,
ଆଚ୍ଛା, ବହୁତ ଲୋକ ଏହା ବି ଭାବୁଥିବେ କି ଆପଣ ଅନମ୍ୟାରିଡ ବୋଲି।
ଆନିଭର୍ସରୀ ଫଟୋ ଆପଣ ବି ଜଣାନ୍ତିନି ତ?
ବଟ୍ ମୋର
ଜଣାନ୍ତି ମ୍ୟାରେଡ୍ ବୋଲି?
ମ୍ୟାରିଡ୍ ବୋଲି, ହଁ, ମୁଁ କହିଲି ନା ମ୍ୟାରିଡ୍ ବୋଲି, ବଟ୍ ଠିକ୍ ହେଉଛି ସୋସିଆଲ ମିଡ଼ିଆଟା ଫର୍ ସୋସିଆଲ ପିପୁଲ୍ସ। ସେଠି ଯେଉଁ ଫଲୋଅର୍ସ ମାନେ ମୋ ସହିତ ଯୋଡ଼ୁଛନ୍ତି ନା, ବହୁତ ସାରା, ସତ କଥା ଯଦି କହିଦେବି, ବହୁତ ସାରା ଲେଡ଼ିଜ୍ ଫଲୋଅର୍ସ ଅଛନ୍ତି, ହେଲା, କମିଯିବ, ସତରେ କମିଯିବ।
ଫିଟନେସ୍ ପାଇଁ, ହଁ। କମିଯିବେ।
ତାକୁ ବି ସେଟା ବୁଝେଇ ଦେଇଛି ୟାର, ଏଇଆ ମଝିରେ ମଝିରେ ପୋଷ୍ଟ କରେ, ଇଏ ନିଜେ କରେନି,
ଗଳେଇ ଗୋଟେ କରିଦିଅନ୍ତି ଦଶ ଚାରିଟା।
କରିକି 2-3 ଦିନ ରଖି ପୁଣି ଆର୍କାଇଭ୍ କରିଦିଏ।
ଏସବୁ ପୁଣି ଆର୍କାଇଭ୍।
ସତ, ଏଇଟା ବ୍ରୁଟାଲ ଟ୍ରୁଥ୍, ଆପଣ ଏମିତି ସତ କେହି କହିବେନି।
ଖାଲି ସମୟରେ ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି?
Gymming,
Only gymming?
ଓମିଂ gymming.
Gymming practice ଯେତେବେଳେ ନଥିଲା, ଜିମିଂ ଯେତେବେଳେ ଅଭ୍ୟାସ ନଥିଲା, ଇଏ ତ ଡିଫେନ୍ସ ପରେ ସିନା ଆପଣଙ୍କ ସହିତ ଜିମିଂ ଯୋଡ଼ି ହେଇଛି ଏବଂ ତାକୁ ଆପଣ କଣ୍ଟିନ୍ୟୁ କରିଛନ୍ତି, ଲିଗେସିକୁ
only gymming.
ଆପଣ ଯେତେବେଳେ ଜିମିଂ କରୁଥିଲେ ସେତେବେଳେ, ଯେମିତି ବର୍ତ୍ତମାନ ଆପଣ ଟ୍ରେନର ଅଛନ୍ତି, ସେ ସମୟରେ ଆପଣ ସେଇ ସମୟରେ ଏତେ ଜିମିଂକୁ ନେଇକି ବହୁତ ଲୋକ ଏତେ ଏକ୍ସାଇଟେଡ୍ ନଥିଲେ ଯେତିକି ଆଜିକି ଅଛନ୍ତି।
ନେଇଛନ୍ତି।
ତ ଆପଣଙ୍କୁ ଲାଗିଲାନି କି ନାଇଁ, କଣ କରୁଛି, କାମ ମିଳିବ ନ ମିଳିବ?
ନା, ଇଏ ଦେହରେ କାମ ସହିତ ମୁଁ ଲାଇକ୍ ମୁଁ ବହୁତ ମୋଟା ଥିଲି, ମୁଁ ପତଳା ହେଲି।
ମୁଁ ଦେଖିଲି ଯେତେବେଳେ ପତଳା ହେଲି ଧୀରେ ଧୀରେ ଧୀରେ, ମୋତେ ଏଠୁ ଆର୍ନ କଲି ପଇସା, ବ୍ରାଣ୍ଡସ୍ ଆସିଲା ବହୁତ ସାରା। ମୁଁ କହିଥିଲି ଯେମିତି ବହୁତ ସାରା ବ୍ରାଣ୍ଡସ୍ ଆସିଲା ଧୀରେ ଧୀରେ, ବହୁତ ଫ୍ରିକ୍ୱେଣ୍ଟ ବେସିସ୍ରେ ବ୍ରାଣ୍ଡ ଆସିଲା।
ନ୍ୟାସନାଲ ବହୁତ ବହୁତ କରିଛନ୍ତି। ହଁ,
ଏଭ୍ରି ଡେ I got ଏକ କିଛି, ଭାଇ ଏଇଟା କରିବେ, ଆପଣଙ୍କ ପାଖରେ ପ୍ରୋଟିନ୍ କିଛି ଅଛି, ଆମେ ପଠେଇବୁ। ଆଣ୍ଡ ଗୋଟେ ଦିନ ଏମିତି ଆସିଲା ଲାଇକ୍ ମୋର ସବୁ ଫ୍ରି ହେଇଗଲା, ମାନେ କିଛି ମୁଁ ଖର୍ଚ୍ଚ କରେନି। ଏକ ତ ଆମେ ଖିଆ ପିଆ ପାର୍ଟି ନୁହେଁ, ବାହାରେ ପାର୍ଟି କ୍ଲବିଂ ଫବିଂ ନାହିଁ, ଆଉ ଯାହା ରେଗୁଲାର ଲାଇଫ୍ରେ ଡେଲି ୟୁଜେସ୍ ଗୁଡ଼ା ନା ବ୍ରାଣ୍ଡ ଆମକୁ ଦେଇଦିଏ, ଓକେ, ଏଣ୍ଡ ତା ପାଇଁ ବି ଅଲଗା ପଇସା ଦେଲା, ଏଣ୍ଡ ସେତିକି ଜିନିଷ ଫର୍ ଫିଟନେସ୍ ଆସିଲା।
ପ୍ରମୋସନ।
ତ ଯଦି ଆପଣ ନିଜେ ଭାବୁଛନ୍ତି ମୁଁ ଏମିତି ରହିଲା ବେଳକୁ ମୋର ଲାଇଫ୍ ଷ୍ଟାଇଲଟା ବଢ଼ିଆ ଧୀରେ ଧୀରେ ଅପଗ୍ରେଡେଡ଼ ହେଉଛି, ତାହେଲେ କାହିଁକି ଭାଙ୍ଗିବି? ବେଟର ନା।
क्या बात है!
ଟ୍ରୁ। ଜଣେ
ଲିତେନ ଅଛନ୍ତି ଆମ ସହିତ ଦେବଗଡ଼ରୁ। ନମସ୍କାର
ଗୁଡ୍ ମର୍ଣ୍ଣିଂ।
ହଁ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା।
ହଁ, ଆଉ ସାର୍?
ହାଏ,
ହାଏ ହାଏ ସାର୍, ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ତମେ ଭଲ ଅଛ?
ହଁ, ମୁଁ ତ ବହୁତ ଭଲ ଅଛି। ଆଉ ଆପଣଙ୍କର ତ ନୂଆ ମୁଭି ଆସୁଛି କହୁଛନ୍ତି ଆପଣ।
ହଁ,
ଆସୁଛି, ହଁ, ମହାବାହୁଟା ଆସୁଛି, ପକ୍କା ଦେଖିବେ। ମହାବାହୁ ବି ବହୁତ ଭଲ ମୁଭି ଆସିବ।
ହଁ, ସେଇଟା କୋଉଥିରେ ରିଲିଜ୍ ହେବ ଆଜ୍ଞା?
ସେଟା ଟିଭିରେ।
ଟିଭିରେ?
ନା, ହଲ୍ରେ ବି ରିଲିଜ୍ ହେବ ତାର, ସେ ହଲ୍ ପାଇଁ ହେଇଛି, ମେ ବି ରଥଯାତ୍ରାରେ ହିଁ, ତା ବିଫୋର ରଥଯାତ୍ରା ରିଲିଜ୍ କରିବେ।
ହଲ୍ରେ ବି ରିଲିଜ ହବ, ହଲ୍ରେ ଦେଖିବେ।
ବହୁତ ବଡ଼, ବହୁତ ବଡ଼ କ୍ରେଚରର ମୁଭି।
ବିଫୋର ରଥଯାତ୍ରା। ଆଚ୍ଛା, ତାହେଲେ ସେଇଟା ସାର୍ ଓନ୍ ଷ୍ଟୋରି ନା କଣ ସେମିତି କପି ଫପି ଏମିତି ଅଛି?
ମାନେ ଷ୍ଟୋରି ପଚାରି ଦଉଛନ୍ତି ଏବେ ନା?
ଆଜ୍ଞା।
ଷ୍ଟୋରି ପଚାରିଦେଲେ କେମିତି ହବ? ଆପଣ ହଲ୍
ମାନେ ସେ ପଚାରୁଛନ୍ତି କପି ଷ୍ଟୋରି ନା ଏଇଟା ଆମ ନିଜ କାହାଣୀ?
ମାନେ ଦେଖନ୍ତୁ।
ନା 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 ନା, ଓନ୍ ଷ୍ଟୋରି। ଜଗନ୍ନାଥଙ୍କ ମହାବାହୁ ମିନ୍ସ ଆମର ଆଉ ଜଣେ ମାନେ ଜଗନ୍ନାଥଙ୍କର ଆଉ ଜଣ, ଆଉ ଏକ ନାମ ମହାବାହୁ।
ମହାବାହୁ
ତ ମହାବାହୁ ପୁରା ଜଗନ୍ନାଥଙ୍କ ଷ୍ଟୋରି, ଜଗନ୍ନାଥଙ୍କର ରିଲେଟେଡ୍, ମଣିଷ କେମିତି ଜଗନ୍ନାଥଙ୍କ ସହିତ ଏଭ୍ରିଡେ ଲାଇଫରେ ରିଲେଟେଡ୍, ସେଇ
ମାନେ ସୋସିଆଲ ରିଲେଟେଡ
ହଁ।
ଇଏରେ ମୁଭି।
ସେଇ ଟାଇପ୍ର ଷ୍ଟୋରି ଦେଖିବେ।
ତ ଭଲ ଲାଗିବ
ବହୁତ
ରଥଯାତ୍ରା ପୂର୍ବରୁ ରିଲିଜ ହେଉଛି ଏଇ
ନିଶ୍ଚୟ।
ବଢ଼ିଆ ମୁଭି ଆଣ୍ଡ ଆପଣଙ୍କୁ ବହୁତ ଭଲ ଲାଗିବ, ପ୍ଲିଜ୍ ଦେଖିବେ।
ଫିଲ୍ମ। ଆପଣ କରିଥିଲେ ଦିଲ୍ଲୀ ଲେଖିଛି ତୋରି ନା ହଉ, ମହାବାହୁ ହଉ, ସାବିତ୍ରୀ ହଉ, ଜାରଜ ଗୋଟେ ଆସୁଛି ଆପଣଙ୍କର,
ଜାରଜ ଗୋଟେ ଆସୁଛି ଏବେ, ସେଟା କ'ଣ?
ଜାରଜ। ଜାରଜ ଆଜ ଏବେ ଯେଉଁ ଟିନ୍ ଏଜ୍ ପିଲା ଭଲ ପାଉଛନ୍ତି ନା, 16, 17, 18 ବର୍ଷରେ ଘର ଛାଡ଼ିକି ପଳାଉଛନ୍ତି, ଦେଖୁନାହାନ୍ତି ବାହାଘର ବିଫୋର୍। ଏ ଯେଉଁ ଆମର ଆଗରୁ ଗୋଟେ ଅଛି ଲାଇକ୍ ହିନ୍ଦୁ ମୁସଲମାନ ବାହାଘର। ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରୁଛି ଗୋଟେ, ଆଜି ପର୍ଯ୍ୟନ୍ତ ଯେତିକି ମୁଭି ବନିଛି ନା, ସବୁବେଳେ ଗୋଟେ ଅଛି ହିନ୍ଦୁ ଝିଅ ମୁସଲମାନ ପୁଅ। ମୋର ଟିକିଏ ଅଲଗା, ମୁସଲମାନ ଝିଅ ହିନ୍ଦୁ ପୁଅ, ଆଣ୍ଡ ସେ ପଳାଉଛନ୍ତି ଲୁଚିକି, 18 ବର୍ଷ ଜଷ୍ଟ ଏଣ୍ଟର କରୁ କରୁ, 18 ବର୍ଷ ହେଇନି, ଆଣ୍ଡ ତାପରେ ତାଙ୍କ ଷ୍ଟ୍ରଗଲ୍ କେମିତି ଷ୍ଟାର୍ଟ ହେଉଛି, ଝିଅଟା ପ୍ରେଗନେଣ୍ଟ ହେଇଛି, ଆଣ୍ଡ ଦେନ୍
ପୁଅ, ମୁସଲିମ ଝିଅ ହିନ୍ଦୁ ପୁଅ।
ସେ ଷ୍ଟ୍ରଗଲ ପାର୍ଟଟାକୁ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି ଜାରଜରେ।
ଜାରଜ। ଜାରଜ ମିନ୍ସ ବାଷ୍ଟାର୍ଡ
ହଁ, ତ
ଅଛି ଆଇଡେଣ୍ଟିଫିକେସନ୍ ଗୋଟେ ଲୋକର, ବଟ୍ ଲାଷ୍ଟକୁ ସେ ନିଜେ ହିଁ ଜାଣିପାରିବନି ମୋ ପୁଅ ଛୁଆର ବାପା କିଏ।
ନ୍ୟାସନାଲ ଆଡ୍ ବି କରିଥିଲେ ଗୋଟେ ଇନ୍ସୁରାନ୍ସ କମ୍ପାନୀର।
ହୁଁ ହୁଁ
ସୋ ଏତେ ବଡ଼ ବଡ଼ ପ୍ଲାଟଫର୍ମରେ ଆପଣ ପହଞ୍ଚି ପାରିଛନ୍ତି, କେବେ ଭାବିଥିଲେ କି ନାଇଁ ସରୋଜ ମିଶ୍ର ଉର୍ଫ ତପି ମିଶ୍ର ଇଏ ରୁଟ୍ କେବେ ବାଛିବେ ବୋଲି?
ସବୁ because of ମେହରବାନୀ ଦୁତି ଚାନ୍ଦ। ତା ନାଁ ମାନେ ଆକ୍ଚୁଆଲି ଆମର ଏଠି ନା ଗାଁ କନ୍ୟା ସିଙ୍ଗାଣି ନାକି ଆମେ ଜାଣିପାରନ୍ତିନି। ଜଷ୍ଟ ଆପଣ ଏୟାରପୋର୍ଟରେ ପଶିବେ, you just like ଆମେ ସାଙ୍ଗରେ ଯାଉଛୁ ନା, ଜଷ୍ଟ ଏୟାରପୋର୍ଟରେ ପଶିବେ ଆପଣ, ତାପରେ ଜାଣିବେ ସେ କିଏ।
ଟ୍ରୁ।
ଦିଲ୍ଲୀ, ମୁମ୍ବାଇ କୋଉଠି ବି ମାନେ ଗୋଟେ ହଡ଼କମ୍ପ ମଚିଗଲା ଭଳିଆ ହବ। ଏଠି ଭୁବନେଶ୍ୱରରେ କିଛି ନାହିଁ ବା ଓଡ଼ିଶାରେ ସେମିତି କିଛି ନର୍ମାଲ, କହିଲେ ଗାଁ କନ୍ୟା ସିଙ୍ଗାଣି ନାହିଁ।
ନର୍ମାଲ।
ତ ସେଇ ଥ୍ରୋରେ ମୋତେ ଯାହା ବି କାମ ମିଳିଛି ନ୍ୟାସନାଲ୍, ଲୋକ ମୋ ସହିତ ଆହୁରି କନେକ୍ଟେଡ଼ ଏଇଥିପାଇଁ ହେଇଯାଆନ୍ତି, ମୋ ନାଁଟା ତା ସହିତ because ଯୋଡ଼ିଛି ନା, ମୋତେ ଆହୁରି ରେସପେକ୍ଟ ମିଳେ, ଆହୁରି ଭଲ କାମ ମିଳେ। ନା ନା, ସେ ଅଛି ମାନେ ମେ ବି ଭଲ ମିଳିବ, ଭଲ ଦେବେ କରିକି ଦିଅନ୍ତି।
ତ ଏ ଭାଇ ଭଉଣୀଙ୍କର ବଣ୍ଡିଙ୍ଗ ସବୁବେଳେ ଏମିତି ହିଁ ଥାଉ, ଏମିତି ଆପଣଙ୍କ ବଡି ଭଳିଆ ଷ୍ଟ୍ରଙ୍ଗ।
କାଲି ମାନେ ଲାଇକ୍ ଯେତେବେଳେ ଆଫ୍ଟର ଇୟର ଇଏ ତ ସବୁବେଳେ ଭଗବାନଙ୍କର
ଦ୍ୱିତୀୟ ବି ମୋର ବି ବହୁତ ଭଲ ସାଙ୍ଗ, ମୁଁ ବହୁତ ଦିନ ପୂର୍ବରୁ ଜାଣିଛି
ବହୁତ ଭଲ।
ବହୁତ।
ଆଣ୍ଡ ବହୁତ ଭଲ ସାଙ୍ଗ ମଧ୍ୟ ସେ, ଏବଂ ବହୁତ ସମୟରେ ମେସେଜ ବି କରନ୍ତି।
ଆଚ୍ଛା, ସବୁ କାମରେ ସିରିଏଲର ଅଫର ବି ତ ବେଳେବେଳେ ଆସୁଥିବ,
ହଁ, ବେଠି ଖଟି
ସିରିଏଲ କାହିଁ କରୁନାହାନ୍ତି?
କାହିଁ କରୁନାହାନ୍ତି?
ପାରିବିନି କି ସକାଳୁ ମେକଅପ୍ ଲଗେଇ ଦେଇକି ରାତି 12ଟା ଯାଏ ମୁଁ ଖଟିବା ଲୋକ ନୁହଁ। ସବୁଠୁ ବଡ଼ କଥା ମାଲ କେତେ ଦେବ, ସେତିକି ଜିନିଷ ତ ହବନି ନା। ଏଠି ମୁଁ ଘଣ୍ଟାକରେ 4ଟା ଯଦି କ୍ଲାସ୍ ନେବି, ତାର ଗୋଟେ ଆମାଉଣ୍ଟ, ଓକେ, ଗୋଟେ ଘଣ୍ଟାରେ।
ଆଜ୍ଞା।
ଏଣ୍ଡ ସେଠି ଯଦି ଯାଇକି ମୁଁ 12 ଘଣ୍ଟା ଦେଉଛି, ସେ ମାସ ସାରା ବି ସେତିକି ଆମାଉଣ୍ଟ।
ତ କ'ଣ ଲାଭ? ବଟ୍ ଏମିତି ଭାବନ୍ତି କେତେବେଳେ କି ନାଇଁ, ଏ କଣ୍ଟେଣ୍ଟଟା ଭଲ ଅଛି, କରିଦେବା ସେମିତି?
କାହିଁକି? କଣ୍ଟେଣ୍ଟ ଶୁଣିଲେ ସିନା ଭଲ ଲାଗିବ, କଣ୍ଟେଣ୍ଟ ଶୁଣିବାର ହିଁ ନାହିଁ, ସିମ୍ପଲ କଥା ନା।
ବଟ୍ ଏବେ ବହୁତ ସାରା ଆପଣଙ୍କର ଫିଲ୍ମସ୍ ଆସୁଛି, ମାନେ ପ୍ରଡ୍ୟୁସର ହିସାବରେ, ଆକ୍ଟର ହିସାବରେ, ତ ସେଥିପାଇଁ ଆମେ ବହୁତ ଅଲ୍ the best କହିବୁ, କାହିଁକି ନା ଏମିତି ଆପଣମାନଙ୍କ ଯୋଗୁଁ କିଛି ଚେଞ୍ଜ ହଉ ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ, ତ ଓଡ଼ିଆ ପିଲାଙ୍କ ଯୋଗୁଁ ହଉ।
ମୁଁ କରିବି କେବଳ। ହଁ, thank you, thank you so much.
ଆଚ୍ଛା, ଗୋଟେ ଜିନିଷ ପଚାରିବି, ଆପଣ ତ ତାହେଲେ ପଖାଳ ଦିବସ, ବିଭିନ୍ନ ଯୋଉ ଖାଦ୍ୟପେୟ ଦିବସ ଏଗୁଡ଼ା ତ ପାଳୁନଥିବେ ଆପଣଙ୍କ ବଡି ଫିଟନେସ୍ ଯାହା କହୁଛି?
ନା,
ଓ
ତାହେଲେ ସେସବୁ ଡ୍ରେସରେ ଆମେ ତାଙ୍କ ଘରକୁ ଯାଇପାରିବୁନି।
ନାଇଁ, ସିଏ ଖାଇବେନି, ଆମକୁ ଖାଇବାକୁ ଦେବେ।
ନା, ମୁଁ ଖାଇବାକୁ ଦେ, ଆମ ଘରେ ବି ସେମିତି ଖାଇବା ବନେ ଯୋଉଟା ଲାଇକ୍ ମେ ବି ଆପଣମାନେ ପସନ୍ଦ କରିବେନି। ଆମର ମୋ ୱାଇଫ୍ ବି ସେଇ କାଇଣ୍ଡ ଅଫ୍ ଫିଟନେସ୍, oats, ସିଝା ସୁଜି, ଅଣ୍ଡା ସିଝା ଆମର ଚାଲେ।
Oats and
क्या बात है! Thank you very much Tapi ଭାଇ, ଆସିଲେ, ସମୟ ଦେଲେ ଏବଂ ମନ ଖୋଲା କଥା କହିଲେ ଏବଂ ଆପଣଙ୍କ ଫ୍ୟାନ୍ ମାନଙ୍କୁ, ଆପଣଙ୍କ ହେଟର୍ସ ମାନଙ୍କୁ ଆଜି ଯାହା କହିଛନ୍ତି, direct straight pin to point, pin ପଏଣ୍ଟରେ କହିଛନ୍ତି।
Thank you so much.
Thank you very much.
Thank you so much ଭାଇ ଫର୍ କଲିଂ ମି here.
ଏବଂ ନେକ୍ସଟ ମୁଭିଜ୍ ଆସିଲା ବେଳେ ଆସନ୍ତୁ ଆମ କାଉଚରେ ପ୍ରମୋସନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ,
ନିଶ୍ଚିତ, ନିଶ୍ଚିତ ଭାଇ,
Thank you, thank you so much.
ବହୁତ ବହୁତ।
ଧନ୍ୟବାଦ।
So ଆଜି ତ ସମୟ ହେଇଯାଇଛି। ଆପଣଙ୍କର ଏମିତି ହିଁ କେହି ପସନ୍ଦର କଳାକାର, ଯେକୌଣସି ଫିଲ୍ଡରୁ ଆପଣଙ୍କର ଆଶ୍ଚର୍ଯ୍ୟଚକିତ କରୁଥିବା ଜଣେ ମଣିଷ, ତାଙ୍କ ଜୀବନର କାହାଣୀ କହିବେ। ସୋ କେବେ ବି ଦେଖିବାକୁ ଭୁଲିବେନି ବ୍ରେକଫାଷ୍ଟ ଓଡ଼ିଶା, କେବଳ ନ୍ୟୁଜ୍ 7ରେ।
ଯଦି କାହାକୁ ଜାଣିଛନ୍ତି, ତାଙ୍କ ବିଷୟରେ ମଧ୍ୟ ଜଣାଇ ପାରିବେ ସ୍କ୍ରିନ୍ରେ ଥିବା ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ। Thank you very much, bye bye.
Have a good day.